Radha Madhava Jaya Kunja Bihari.
Jaya Radha Madhava Jaya Kunja Bihari.
Jaya Gopijan Vallabha Jaya Girivardhari.
Jaya Gopijan Vallabha Jaya Girivardhari.
Yashodanandana Braja Jananjana.
Yashodanandana Braja
Yamuna Tira Vanachari.
Yamuna Tira
Jaya Radha Madhava Jaya Kunja Bihari.
Jaya Radha Madhava Jaya Kunja Bihari.
Om Namo Bhagavate Vasudevaya.
Om Namo Bhagavate Vasudevaya.
Hare Krishna. ତ ସମସ୍ତ ଭକ୍ତମାନଙ୍କୁ ଆମର ନବଧା ଭକ୍ତି ଶ୍ରବଣ ସ୍ୱାଗତ। ଆମେ 7 ଦିନ ବ୍ୟାପୀ ଏ ନବଧା ଭକ୍ତିର 7ଟି ଅଙ୍ଗକୁ ଆମେ ଶ୍ରବଣ କରିଛନ୍ତି। ଗତକାଲି ଆମେ ଦାସ୍ୟ ଭକ୍ତିର ଅଙ୍ଗକୁ ଶ୍ରବଣ କରିଥିଲେ, ଶେଷ ହେଇଛି। ଆଜି ଶ୍ରବଣ କରିବା ସାଖ୍ୟ ଭକ୍ତି ଉପରେ। ତ ସାଖ୍ୟ ଭକ୍ତିର ଆଚାର୍ଯ୍ୟ କିଏ? ଅର୍ଜୁନ। ସେ ସଖା ଭାବରେ ଭଗବାନଙ୍କର କ'ଣ କରିଥିଲେ? ସେବା କରିଥିଲେ। ତ ଦୁଇ ପ୍ରକାର ସଖା ଅଛନ୍ତି। ଗୋଟିଏ ହେଲେ ନିତ୍ୟ ପରିକର ସେବା ସଖା। ନିତ୍ୟ ପରିକର ସଖା କୋଉଠି ଅଛନ୍ତି ନା ତାଙ୍କରି ଧାମରେ। ଯେତେବେଳେ ଭଗବାନ କୃଷ୍ଣ ଏଠିକି ଆସନ୍ତି, ସେ ପରିକରକୁ ନେଇକି ଏଠିକି ଆସନ୍ତି ଲୀଳା କରିବା ପାଇଁ। ଆଉ ଦ୍ୱିତୀୟ ହେଲେ ଆମେମାନେ ଭୌତିକ ଜଗତର ମଧ୍ୟ କିଛି ସଖା ତାଙ୍କର ଅଛନ୍ତି ଏଠି। ତ ଏଇ ଦୁଇ ପ୍ରକାର ସଖା ଅଛନ୍ତି। ତ ନିତ୍ୟ ଗୋଲୋକ ବୃନ୍ଦାବନ ଯେଉଁ ପରିକର ସଖା ଅଛନ୍ତି, ସେଇଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସମସ୍ତେ ସମାନ ସ୍ତରର ସଖା ନାହାନ୍ତି। ପ୍ରଥମ ସଖା ହେଲେ, ପ୍ରଥମ ଶ୍ରେଣୀର ସଖାକୁ ବନ୍ଧୁ କୁହାଯାଏ। ତାଙ୍କର ବନ୍ଧୁ ସଖା ତାଙ୍କର ଦଳେ ଅଛନ୍ତି ଭଗବାନ କୃଷ୍ଣଙ୍କର। ସେମାନଙ୍କର କାର୍ଯ୍ୟ ଅଲଗା, ସବୁ କାର୍ଯ୍ୟ ସେମାନେ କରିପାରିବେନି, ଭଗବାନ ସହିତ ଲୀଳା କରିପାରିବେନି। ଆଉ ସେମାନେ ବାତ୍ସଲ୍ୟ ରସରେ ସମ୍ବନ୍ଧିତ ହେଇକି ଭଗବାନ ସହିତ କ୍ରୀଡ଼ା କରନ୍ତି। ଭଗବାନ କୃଷ୍ଣଙ୍କୁ ଯଦି କିଏ ଆକ୍ରମଣ କରିବାକୁ ଆସେ, ଏମାନେ କ'ଣ କରିଥିବେ? ଏ ବାତ୍ସଲ୍ୟ ସଖା ସବୁ ହାତରେ ହସ୍ତରେ ଧରିଥିବ ସବୁ ଅସ୍ତ୍ର। ଯଦି ବା ତାକୁ ମାରିପାରିବେନି, କିନ୍ତୁ ଗୋଟେ ଅଭିନୟ କରୁଥିବେ, ଆମର କୃଷ୍ଣଙ୍କୁ ଏମାନେ ମାରିବାକୁ ଆଉଛନ୍ତି, କିଛି ଅସୁବିଧା କରିପାରନ୍ତି। ସେମାନେ କ'ଣ କରୁଥିବେ? ଛିଡ଼ା ହେଇଥିବେ ପାଖରେ, କିନ୍ତୁ ମାରିନଥିବେ। ଏଇଭଳି ଦଳେ ସଖା ଅଛନ୍ତି ବନ୍ଧୁ ଭାବରେ ଗୋଲୋକ ବୃନ୍ଦାବନରେ। ଦ୍ୱିତୀୟ ହେଲା ସଖା, ଗୋଟେ ହେଲେ ବନ୍ଧୁ ଆଉ ଜଣେ ସଖା। ଏ ସଖାଙ୍କର ବୟସ ବହୁତ କମ ବୟସ।
ଏମାନେ କେବଳ ଭଗବାନ କୃଷ୍ଣଙ୍କୁ ଲୀଳାରେ ସାହାଯ୍ୟ କରିବେ। ଏଭଳି ଗୋଟେ ସଖା ଅଛନ୍ତି, ଦଳେ ସଖା ଅଛନ୍ତି। ତୃତୀୟ ଶ୍ରେଣୀର ସଖା ହେଲେ ପ୍ରିୟ ସଖା। ସେ ଭିତରେ ପ୍ରିୟ ସଖା ଭିତରେ ଆସୁଛନ୍ତି ଶ୍ରୀଦାମା, ମଧୁମଙ୍ଗଳ। ଏମାନେ ଭଗବାନଙ୍କ ବୟସ ସହିତ ସମାନ। ଭଗବାନ ଯେତିକି ବୟସ, ଏଇ ସଖାମାନଙ୍କର ବୟସ ମଧ୍ୟ ସେତିକି, ସମାସ୍କନ୍ଦ। ଆଉ ଏଇ ସଖାମାନେ ଭଗବାନଙ୍କୁ କାନ୍ଧରେ ବସାଉଥିବେ, ଭଗବାନ ୟାଙ୍କୁ ମଧ୍ୟ କାନ୍ଧରେ ବସେଇବେ ନେବେ। ଆଉ କାନ୍ଧରେ ହାତ ପକେଇକି ସାଙ୍ଗ ହେଇକିରି ଆମେ ଯେମିତି ଯାଉଛନ୍ତି, ଏଇ ସଖାମାନେ ତାଙ୍କ ସହିତ ବୁଲିବେ କାନ୍ଧରେ ହାତ ପକେଇକି, ଆଉ ଅଇଁଠା ଖୁଆଇବେ। ନିଜେ ଟିଫିନ୍ ଯେଉଁ ନେଇଥିବେ ନିଜେ ଖାଇବେ ଆଉ କୃଷ୍ଣଙ୍କୁ ମୁଖରେ ଦେଉଥିବେ, ଖା, ମୋ ମା ବହୁତ ସୁନ୍ଦର ଭାବରେ ତିଆରି କରିଦେଇଛନ୍ତି, ଏଥିରେ ଖା, ବହୁତ ଭଲ ଲାଗୁଛି। ନିଜର ଅଇଁଠା ନେଇକିରି ଖୁଆଇଥିବେ। ପ୍ରିୟ ସଖାମାନଙ୍କର ଇଏ ହେଉଛି ଲୀଳା। ଆଉ ଭଗବାନ କୃଷ୍ଣ କହିବେ ଯଦି ମୁଁ ହେଉଛି ଭଗବାନ, ଆଉ ତାଙ୍କର ଏଇ ଅନୁକରଣ କରି କହିବେ ଆମେ ହେଉଛନ୍ତି ଭଗବାନ। ମଧୁମଙ୍ଗଳ କହିବା ସମସ୍ତେ କୁହ ଆମେ ହେଉଛନ୍ତି ଭଗବାନ, ସମସ୍ତେ କହିବେ। ଭଗବାନ କୃଷ୍ଣ କହିବେ ତୁମେ ଭଗବାନ ନା? ହଁ, ତୁମେ କହିଲେ ଆମେ ଭଗବାନ, ସମସ୍ତେ କୁହ ଆମେ ଭଗବାନ। ଭଗବାନ ଯାହା କହିବେ ସେଇଟାକୁ ସେ ଅନୁକରଣ କରିବେ। ସେଇଭଳି ଦଳେ ସଖା ଅଛନ୍ତି। ଆଉ ଯଦି ଭଗବାନ କେବେ ଦୁଃଖିତ, ମାନେ ଯଦି ତାଙ୍କର ଚେହେରା ଯଦି ଆନନ୍ଦ ନାହିଁ, ହସ ହସ ନାହିଁ, ମଧୁମଙ୍ଗଳ ଯିବେ କହିବେ, କହେ କୃଷ୍ଣ କ'ଣ ଅସୁବିଧା ହେଇଛି ମୋତେ କହୁନ, ରାଧାରାଣୀଙ୍କୁ ଦେଖିବାକୁ ଚାହୁଁଛୁ ତ? କୃଷ୍ଣ କହିବେ ହଁ। ନା ମୋତେ ଦେବାକୁ ପଡ଼ିବ କ'ଣ, ଲାଞ୍ଚ ନଦେଲେ କାମଟା ଇଚ୍ଛାଟା ପୂରଣ ହେବ। କାରଣ ଇଏ ବ୍ରାହ୍ମଣ ଥିଲା, ଆଉ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବେ ବୋଲି ଖାଇବାକୁ ଦେବାକୁ ପଡ଼ିବ, ଭୋଜନ ଦେବାକୁ ପଡ଼ିବ। ସେଥିରେ ସେ ସନ୍ତୁଷ୍ଟ ହେଇ ଆଶୀର୍ବାଦ ଦେବ, ତାପରେ ରାଧାରାଣୀ ଆଇକିରି ଦେଖାଦେବେ। ଭଗବାନ ଜାଣିଦେବେ ଇଏ ଭୋଜନ ମାଗୁଛି। କହି ମାଆଙ୍କୁ କହିକିରି, ଯଶୋଦା ମାତାଙ୍କୁ କହିକିରି ସୁନ୍ଦର ଲଡ଼ୁ ତିଆରି କରିବେ, ତାପରେ ଆଣି ମଧୁମଙ୍ଗଳ ଦେବେ। ମଧୁମଙ୍ଗଳ ସେଇଟା ପାଇସାରିଲା ପରେ କହେ ଏଥର ରାଧାରାଣୀ ତୋତେ ଦେଖାଦେବେ, ଯା ମୁଁ ଆଶୀର୍ବାଦ ଦେଉଛି, ରାଧାରାଣୀ ନିଶ୍ଚୟ ଦେଖାଦେବେ। ହଁ, କୌଣସି କଥାକୁ ସେ ଲୁଚେଇବେ ନା। କୃଷ୍ଣ ଯାହା କହିବେ ଯାଇକି ଅନ୍ୟ ଆଡ଼ୁ କହିଦେବେ, ଭୟ କରିବେ ନା। ଏଇ ସଖାମାନଙ୍କର ଗୋଟେ ଭୟ ନଥାଏ କୃଷ୍ଣଙ୍କ ପାଖରେ, କିନ୍ତୁ ବାକି ସଖାମାନେ ଏଇ ଜିନିଷଟା କରିପାରିବେ, ସେମାନେ ଭୟ କରିବେ। ଇଏ ହେଲେ ତୃତୀୟ ଶ୍ରେଣୀର ସଖା। ଆଉ ଚତୁର୍ଥ ଶ୍ରେଣୀର ସଖା ହେଲେ ପ୍ରିୟ ନର୍ମା ସଖା ଅଛନ୍ତି, ଯାହାକୁ କୁହାଯାଏ ଗୋପନୀୟ ସଖା। ପ୍ରିୟ ନର୍ମା ସଖା ଗୋପନୀୟ ସଖା କୁହାଯାଏ। ସେ ଭିତରେ ଆସୁଛନ୍ତି ଅର୍ଜୁନ, ହନୁମାନ, ଏସବୁ ଗୋପନୀୟ ସଖା। ଯେମିତି ଏମାନଙ୍କର କାମ କ'ଣ ନା, ଯଦି ଗୋପୀମାନଙ୍କ ପାଖରେ କୌଣସି ସନ୍ଦେଶ ପଠେଇବାକୁ ପଡ଼େ, ତାହେଲେ ଅର୍ଜୁନକୁ କହିବେ ଭଗବାନ, ଏଇ ତୁମେ ଯାଇକିରି ଗୋପୀମାନଙ୍କୁ ଏହା ଏହା ଖବର ଦିଅ। ବାକି ସଖାମାନଙ୍କୁ କହିବେ, ମଧୁମଙ୍ଗଳ କହିବେ। ମଧୁମଙ୍ଗଳ କହିଲେ ସେ ଗୁପ୍ତ ଆଗରେ ରଖି ସମସ୍ତେ କହିଦେବ ଯାଇକି। ତା ସଖାମାନଙ୍କୁ, ନିଜ ବନ୍ଧୁମାନଙ୍କୁ କହିବ ଆଉ ଗୋପୀମାନଙ୍କୁ କହିବ, ସମସ୍ତେ କହିଦେବ, ହାଲ୍ଲା କରିବ ସେ। ତେଣୁ ମଧୁମଙ୍ଗଳ ଶ୍ରୀଦାମଙ୍କୁ କହିବେ ନା। ଅଲଗା ତାଙ୍କର ଦଳେ ସଖା ଅଛନ୍ତି, ଏ ଗୋପନୀୟ କଥା କହିବା ପାଇଁ ସେଇ ସଖାମାନଙ୍କୁ ସେ ପାଖରେ ରଖିଛନ୍ତି। ଏଭଳି ଭାବରେ ଦଳ ଦଳ ସଖା ତାଙ୍କର ଅଛନ୍ତି ବୃନ୍ଦାବନରେ, ଆଉ ସେଇମାନଙ୍କ ସହିତ ଲୀଳା କରି ସେ ରସ ଆସ୍ୱାଦନ କରନ୍ତି, ଆନନ୍ଦ ଉପଭୋଗ କରନ୍ତି ଭଗବାନ। ଆଉ ଆମେ କେଉଁ ଶ୍ରେଣୀର ସଖା ଆସୁଛନ୍ତି ଏ ଭିତରେ? ଆମେ ଚାରିଟା ଭିତରେ କେଉଁ ଶ୍ରେଣୀର ସଖା? ଆମେ ମଧ୍ୟ ସଖା ହିସାବରେ ଭଗବାନ ସେବା କରିବାକୁ ଇଚ୍ଛା କରୁଛନ୍ତି ନା ନାହିଁ? କେମିତି କରିବା? ଏଭଳି ଭାବେ ତ ଆମେ କୃଷ୍ଣଙ୍କ କାନ୍ଧରେ ବସେଇ ପାରିବାନି, ତାଙ୍କ କାନ୍ଧରେ ହାତ ପକେଇ ଯାଇପାରିବା ନା ତାଙ୍କର ଉଚ୍ଚିଷ୍ଟ, ଆମ ଉଚ୍ଚିଷ୍ଟ ତାଙ୍କୁ ଦେଇପାରିବା ଖାଇବାକୁ? ତାହେଲେ କିଭଳି ଭାବରେ ସଖା ହେବା ଆମେ କୃଷ୍ଣଙ୍କର? ନା, ଆମେ ମଧ୍ୟ ସଖା ହିସାବରେ ତାଙ୍କର ସେବା କରିବା। କେମିତି ନା ଏଠି କୁହାଯାଇଛି, ଅତି ବିଶ୍ୱାସୀ ସଖା ହେବାକୁ ପଡ଼ିବ। ବିଶ୍ୱାସୀ ସଖା, ବିଶ୍ୱାସୀ ସଖାର କାମ କ'ଣ ନା ତାଙ୍କର ଯାହା ବି ସନ୍ଦେଶ ଅଛି, ଭଗବାନ କୃଷ୍ଣଙ୍କର ଉପଦେଶ ଅଛି, ଆଉ ସେଇ ଉପଦେଶକୁ ଆମେ ପାଳନ କରିକି ତାଙ୍କର ସେବା କରିବା ହେଉଛି ବିଶ୍ୱାସୀ ସଖା। ଏଇ ଭାବରେ ଆମେ ସଖା ହିସାବରେ ତାଙ୍କର ସେବା କରିପାରିବା। ତେଣୁ ସେଭଳି ସଖା ଯିଏ ହୁଅନ୍ତି ସେମାନେ ହେଉଛନ୍ତି ସୌଭାଗ୍ୟ, ବଡ଼ ସୌଭାଗ୍ୟ। ସେମାନେ ହେଉଛନ୍ତି ସବୁ ବହୁତ ବଡ଼ ସୌଭାଗ୍ୟ ସେମାନଙ୍କ ପାଖରେ ଥାଏ। ସେଭଳି ସଖା ମିଳିବାଟା କଳିଯୁଗରେ ବହୁତ କମ୍। ତେଣୁ ଆମେ ସେଭଳି ଅତି ଗୋପନୀୟ ସଖାମାନଙ୍କର କଥା ଟିକେ ଆଲୋଚନା କରିବା। କିଏ କିଏ ଗୋପନୀୟ ସଖା ଅଛନ୍ତି ଏଠି? ହନୁମାନ, ଆମେ ହନୁମାନଜୀଙ୍କର ଟିକେ ଗୁଣଗାନ କରିବା। ସିଏ ମଧ୍ୟ ଭଗବାନଙ୍କର ଗୋଟେ ଗୋପନୀୟ ସଖା। ଯଦି ବା ଦାସ ହିସାବରେ ସେବା କରୁଛନ୍ତି, କିନ୍ତୁ ଗୋପନୀୟ ଭାବେ କରୁଛନ୍ତି ସଖା। ଥରେ ରାମଚନ୍ଦ୍ର ମହାପ୍ରଭୁ ଗୋଟେ ଡାଏରୀ ଦେଖୁଥିଲେ। ତାଙ୍କର ଦୁଇଟା ଡାଏରୀ ଅଛି ରାମଚନ୍ଦ୍ର ମହାପ୍ରଭୁଙ୍କର, ସିଏ ମୋତେ ନୋଟ୍ କରନ୍ତି। ଆଉ ଦୁଇଟା ଡାଏରୀ ଅଛି। ଗୋଟିଏ ଡାଏରୀରେ ଲେଖା ହେଇଛି ଯେଉଁ ଭକ୍ତମାନେ ତାଙ୍କୁ ମନେ ପକାନ୍ତି, ସ୍ମରଣ କରନ୍ତି, ସେଇ ଲିଷ୍ଟ ଗୋଟେ ଡାଏରୀରେ ଅଛି। କିଏ କିଏ ଭଗବାନଙ୍କୁ ସବୁବେଳେ ମନେ ପକାନ୍ତି, ସେ ସବୁ ନାଁ ଯାହା ଭଗବାନ ରାମଚନ୍ଦ୍ର ଲେଖି ରଖିଛନ୍ତି। ଆଉ ଗୋଟେ ଡାଏରୀ ଅଛି, ଭଗବାନ କୋଉ କୋଉ ଭକ୍ତକୁ ମନେ ପକାନ୍ତି, ସେ ଗୋଟେ ଡାଏରୀ ଅଲଗା ନାଁ ଲେଖା ହେଇଛି। ଦିନେ ରାମଚନ୍ଦ୍ର ମହାପ୍ରଭୁ ସେ ଡାଏରୀଟା ଖୋଲିକି ଦେଖୁଛନ୍ତି, କିଏ କିଏ ମୋତେ ଆଜି ମନେ ପକେଇଛନ୍ତି। ଖୋଲିକି ଦେଖିଲା ବେଳେ, ପଢ଼ିଲା ବେଳେ ହନୁମାନ କ'ଣ କଲେ? ପ୍ରବେଶ କଲେ ସେ ସ୍ଥାନକୁ। ଆଉ ଇଏ ତ ବାନର। ଦେଖିଲେ କ'ଣ ପ୍ରଭୁ ଆଜି ଡାଏରୀ ଗୋଟେ ଦେଖି ଦେଖି ପଢ଼ୁଛନ୍ତି, କ'ଣ ଲେଖିଛନ୍ତି। ସିଏ ଟିକେ ଟାଣି ଉଟାରିକି ଦେଖିଲେ, କିନ୍ତୁ ବାନର କ'ଣ ପଢ଼ିପାରିବେ ନା କ'ଣ ବୁଝିପାରିବେ? ସେ କହିଲେ, ଦେଖାଗଲାନି କିଛି। ରାମଚନ୍ଦ୍ର ମହାପ୍ରଭୁ କିଛି ସମୟ ପରେ ଡାଏରୀଟା ରଖିକି ପଳେଇଗଲେ ଅନ୍ୟ କାମରେ। ତାପରେ ଇଏ କ'ଣ କଲେ? ସେ ଡାଏରୀଟା ଖୋଲିଲେ। ଆଉ ମାଙ୍କଡ଼ ପ୍ରବୃତ୍ତି କ'ଣ, ସେ ଚିରିବ, ଫାଡ଼ ଫୁଡ଼ କରି ସବୁ ଖାଇବ। ହଁ, ସେ ଡାଏରୀକି ଦେଖିଲେ। ଦେଖିଲା ବେଳେ ପ୍ରଥମେ ଲେଖା ହେଇଛି କିଏ କିଏ କୋଉ କୋଉ ଭକ୍ତ ଭଗବାନଙ୍କୁ ମନେ ପକାନ୍ତି। ହନୁମାନ କହିଲେ, ମୋ ନାଁଟା ଥିବ ପରା ସେ ଲିଷ୍ଟରେ। କହିଲେ ଡାଏରୀ ଶେଷ ପର୍ଯ୍ୟନ୍ତ, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କ ନାଁ ନାହିଁ। ଆଉ ସମସ୍ତ ସଖାଙ୍କର ଭକ୍ତଙ୍କର ନାଁ ଅଛି। ସେଠୁ ତାଙ୍କୁ ସେଠି ମନରେ ଦୁଃଖ କଲେ ଆଉ ଖୁସି ହେଲେନି। କହିଲେ, ପ୍ରଭୁ ମୋରି ନାମଟା କାହିଁକି ରଖିନାହାନ୍ତି? ମୁଁ ତ ହେଲେ ସେବା କରୁଛି ନା। ହନୁମାନ କହିଲେ, ମୋ ନାଁଟା କାହିଁକି ରଖିନାହାନ୍ତି କହି ଋଷି ଗୋଟେ କ'ଣ କହୁଛନ୍ତି, ଋଷିକି ବସିଲେ। ମହାପ୍ରଭୁ ଆସିଲେ କିଛି ସମୟ ପରେ, ରାମଚନ୍ଦ୍ର ମହାପ୍ରଭୁ ହନୁମାନଙ୍କର ବଦନକୁ ଦେଖିକି କହିଲେ, ଆର କ'ଣ ଗୋଟେ ଘଟିଛି। କହିଲେ, ହନୁମାନ, ତୁମେ କ'ଣ ଖୁସି ନୁହଁ? ମନରେ ମନ ପୁରା ମଳିନ ପଡ଼ିଯାଇଛି, କ'ଣ ହେଇଛି? କହିଲେ, ପ୍ରଭୁ, ଆପଣ ଏତେ ଭକ୍ତଙ୍କର ନାଁ ଲେଖିଛନ୍ତି ଏଇ ଡାଏରୀରେ, କିନ୍ତୁ ମୋ ନାଁଟା ନାହିଁ। ମୁଁ କ'ଣ ଆପଣଙ୍କ ସେବା କରୁନି କି? ସେଥିପାଇଁ ମୁଁ ଦୁଃଖୀ, ସେଥିପାଇଁ ମୁଁ ଖୁସି ନୁହଁ। ମହାପ୍ରଭୁ କହିଲେ, ଆରେ, ସେଥିରେ ସିନା ତୁମ ନାଁ ନାହିଁ, ମୋର ଅଲଗା ଗୋଟେ ଡାଏରୀ ଅଛି, ସେଥିରେ ତୁମ ନାଁ ଲେଖା ହେଇଛି। ସେ କହିଲେ, ତାହେଲେ ଏଇ ଡାଏରୀଟା କାହାର? ଏଇ ଡାଏରୀ ଯେଉଁ ଭକ୍ତମାନେ ଅଛନ୍ତି କୋଉ ଶ୍ରେଣୀର? ସେ କହିଲେ, ଦେଖୁନ, ପ୍ରଥମେ ଲେଖା ହେଇଛି କ'ଣ, ଯେଉଁ ଭକ୍ତମାନେ ଭଗବାନଙ୍କୁ ମନେ ପକାନ୍ତି ତାଙ୍କର ଏଇ ଡାଏରୀ ନାଁ ଅଛି।
ଆଉ ମୁଁ ଯାହାକୁ ଯୋଉ ଭକ୍ତକୁ ମନେ ପକାଏ, ସେଇ ଡାଏରୀ ଅଲଗା। ତାପରେ ରାମଚନ୍ଦ୍ର ମହାପ୍ରଭୁ ଆଣି ଅଲଗା ଡାଏରୀଟା ଦେଖିଲେ, କହିଲେ ଦେଖ। ହନୁମାନ ଖୋଲିକି ଦେଖିଲେ, କହିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡାଏରୀରେ ତାଙ୍କରି ନାଁ ହିଁ ଲେଖା ଅଛି। ସେଇଠୁ ହନୁମାନ ଖୁସି ହେଇଗଲେ, ଯାହା ଭଗବାନ ମୋତେ ମନେ ପକାଉଛନ୍ତି, ଆଉ ମୋ ଠାରୁ ଭାଗ୍ୟବାନ କିଏ ଅଛି? ତାଙ୍କର ଟିକେ ଉତ୍ସାହିତ ହେଲେ, ହୃଦୟରେ ଯେଉଁ ଦୁଃଖିତ ହେଇଯାଇଥିଲେ ଉତ୍ସାହିତ ହେଇଗଲେ, କହିଲେ ଯାହା ହଉ ଭଗବାନ ମନେ ମୋତେ ପକାଉଛନ୍ତି। ସେଠୁ ତାଙ୍କର ସେବା ଭାବ ଆହୁରି ବଢ଼ିଲା। ଏଇଟା ଦେଖି ସାରିଲା ପରେ ରାମଚନ୍ଦ୍ର ମହାପ୍ରଭୁଙ୍କର ଯେତେ ସବୁ ସେବା ଅଛି, ସେ କହିଲେ ମୁଁ ହିଁ କରିବି, ଆଉ କାହାକୁ ଦେବି ନା। ଯେତେ ସେବା ଅଛି ସେ କ'ଣ କଲେ, ସବୁ କଲେ। ହେଲେ ବାକି ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଥିଲେ, ସବୁ ସେବା ଛଡ଼େଇକି ହନୁମାନ ନେଇଗଲା, ଏମାନେ କ'ଣ କରିବା? ଉଭୟ ଉଭୟ କଥା ହେଲେ, କହିଲେ ଆରେ ହନୁମାନ ସବୁ ସେବା ନେଇଗଲା, ଆମେ କ'ଣ କରିବା? ତେଣୁ ସେମାନେ ସୀତାମାତା ଲକ୍ଷ୍ମଣଙ୍କର ସେବା ମଧ୍ୟ ନେଇଗଲେ। ସେ ନିଜ ପତ୍ନୀଙ୍କ ଆଉ ଲକ୍ଷ୍ମଣ ଯିଏକି ସେବା, ତାଙ୍କରି ସେବା ମଧ୍ୟ ହନୁମାନ କରିଦେଲେ। ସେଠୁ ସୀତାମାତା ଲକ୍ଷ୍ମଣ ଅନ୍ୟ ଭକ୍ତମାନଙ୍କ ସହିତ ମିଟିଂ କଲେ, କହିଲେ ଆରେ ଏ ହନୁମାନ ତ ସବୁ ସେବା ଛଡ଼େଇ ନେଇଗଲା, ଆମେ ପ୍ରଭୁଙ୍କର ସେବାରେ ବଞ୍ଚିତ, କ'ଣ କରିବା? ନା ଆମେ ଗୋଟେ ମିଟିଂ କରିବା, ରାମଚନ୍ଦ୍ର ମହାପ୍ରଭୁ ଡାକି ଗୋଟେ ମିଟିଂ କରିବା, ଏ ହନୁମାନ ସବୁ ସେବା କରୁଛି, ଆମକୁ ହେଲେ ସେବା ବଣ୍ଟନ କରି ଦିଆଯାଉ। ରାମଚନ୍ଦ୍ର ମହାପ୍ରଭୁ ଯାଇକି ଅଭିଯୋଗ କଲେ, କହିଲେ ପ୍ରଭୁ ସବୁ ଭକ୍ତ ଆପଣଙ୍କର ସେବାରୁ ବଞ୍ଚିତ ଆଉ ହନୁମାନ ସବୁ ସେବା କରୁଛି, ତେଣୁ ଏଇଟା ଠିକ୍ ନାହିଁ, କ'ଣ ଗୋଟେ ନ୍ୟାୟ କରାଯାଉ, ସମସ୍ତଙ୍କୁ ସେବା ଦିଆଯାଉ, ବାଣ୍ଟିକି ଦିଆଯାଉ। ହନୁମାନ ମଧ୍ୟ ବସିଛନ୍ତି ସେଠି ପାଖରେ, ସବୁ ବସିଛନ୍ତି। ବୋଲେ ଏଇଟା ହେଉଛି ଅନ୍ୟାୟ। ରାମଚନ୍ଦ୍ର ମହାପ୍ରଭୁ ତାଙ୍କର ଲିଷ୍ଟ କାଢ଼ିଲେ, କେତେ ଭକ୍ତ ଅଛନ୍ତି ତାଙ୍କର, ଭଗବାନଙ୍କର ଭକ୍ତ କେତେ ଅଛନ୍ତି, ଅନେକ ଭକ୍ତ ଅଛନ୍ତି। ହେଲେ ସବୁ ସେବାକୁ ବାଣ୍ଟି ଦେଲେ, ଅନେକ ଜଣ ଜଣେ ଭକ୍ତକୁ ସବୁ ଦାୟିତ୍ୱ ଦେଇଦେଲେ। ଏ ସମସ୍ତେ ସେବା ପାଇଲେ, କିନ୍ତୁ ହନୁମାନଙ୍କୁ ସେବା ମିଳିଲାନି। ବୁଝିଲେ, ସମସ୍ତଙ୍କୁ ସେବା ଦେଇଦେଲେ, କିନ୍ତୁ ହନୁମାନଙ୍କୁ ଆଉ ସେବା ଦେଲେ। ଇଏ ବସିଛନ୍ତି, ସବୁ ସେବା ବାଣ୍ଟି ସାରିଲା ପରେ ହନୁମାନ କହିଲେ ପ୍ରଭୁ ମୋର କ'ଣ ସେବା କୁହନ୍ତୁ। ସେଠୁ ରାମଚନ୍ଦ୍ର ମହାପ୍ରଭୁ କହିଲେ ଆଜି ସବୁ ତ ସେବା ସରିଗଲା। କହିଲେ ପ୍ରଭୁ ମୁଁ ତ ଏମିତି ଖାଲି ବସିପାରିବିନି, କ'ଣ ସେବା ଗୋଟେ ଦିଅନ୍ତୁ। ଆଉ କହିଲେ ଠିକ୍ ଅଛି, ତୁମେ ଯଦି ସେବା କରିବାକୁ ଚାହୁଁଛ, ତୁମ ପାଇଁ ମୁଁ ଗୋଟେ ଖାସ୍ ସୁନ୍ଦର ଗୋଟେ ସେବା ରଖିଛି। କ'ଣ ସେବା? ନା ମୁଁ ଯେତେବେଳେ ହାଇ ମାରିବି, ତୁମେ ସେତେବେଳେ କ'ଣ କରିବ? ଚୁଟକି ବଜେଇବ। ଏଇଟା କ'ଣ କହୁଛନ୍ତି? ହଁ, ହିନ୍ଦୀରେ କହୁଛନ୍ତି ଚୁଟକି। ये इसको क्या बोलते हैं?
हाँ, चुटकी।
चुटकी बोलते हैं। ଓଡ଼ିଆ में हाँ ହଁ, ଟିଲି ମାରିବ ବୋଲି କହୁଛନ୍ତି। ଟିଲି ମାରିବ, ଓଡ଼ିଆରେ ଟିଲି ମାରିବ, हिंदी में बोलते हैं चुटकी मारना। आप समझते हैं ना? हनुमान को सेवा दे रहे प्रभु रामचंद्र जी। क्या सेवा? वो रामचंद्र महाप्रभु बोल रहे हम जब हाई मारेंगे, जो क्या बोलते हैं जो हाँ? हाई हाई बोलते हैं ना उड़िया में? हाँ, जो हाँ ठीक है, जो हम हाई मारेंगे तब तुम चुटकी बजाना, वही तुम्हारा सेवा है। हनुमान जी बोल रहे ये कि कौन सा सेवा प्रभु जी, ये तो कभी सुना नहीं हम, ये सेवा है करके एक करके आपका। रामचंद्र प्रभु जी महाप्रभु बोले हाँ यही सेवा है तुम्हारी। हमने हनुमान जी बोले ठीक है, आप बोले हम वही सेवा करेंगे। तब से हनुमान जी क्या, हम हनुमान जी देखते कभी कब महाप्रभु रामचंद्र महाप्रभु हाई मारे। ତ ଏଇସବୁ ଶୁଣି ସାରିଲା ପରେ ହନୁମାନଙ୍କର ଏ ଉତ୍ସାହିତ ଦେଖିକି ସୀତାମାତା ଆଉ ଲକ୍ଷ୍ମଣ କହିଲେ, ଆରେ ହନୁମାନ କେତେ ସେବା ପାଇଁ କେତେ ଉତ୍ସାହିତ, ଆଉ ଯେକୌଣସି ସେବା ବି ସେ କରିବା ପାଇଁ ରାଜି, ସେ କେତେ ଭାଗ୍ୟବାନ। ଆଉ ସେଇଭଳି ସେବକକୁ ଭଗବାନ ରାମଚନ୍ଦ୍ର କ'ଣ କରିଛନ୍ତି? ତାଙ୍କର ଅଲଗା ଡାଏରୀରେ ରଖିଛନ୍ତି, ସିଏ ତାଙ୍କୁ ମନେ ପକାନ୍ତି। ଖାସ ଖାସ ଭକ୍ତ ସେମାନଙ୍କର। ଯଦି କୌଣସି ଜରୁରୀ ଯୁଦ୍ଧ କରିବାକୁ ହୁଏ, ହନୁମାନ ସେ କ'ଣ କରନ୍ତି? ତେଣୁ ହନୁମାନ ହେଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କର ଗୋପନୀୟ ସଖା, ସଖା ଭାବରେ ସେବା କରିଥାନ୍ତି। शनिदेव, शनिदेव का नाम सुना है? क्या करते हैं इस भौतिक जगत में हमारा हम लोगों को? शनिदेव जिसका ऊपर दृष्टि डालते उसका क्या होता है? सर्वनाश हो जाता है। हाँ? तो शनिदेव भगवान बोलते ये मेरा परम भक्त है। शनिदेव भगवान कैसे? शनिदेव हमारे ऊपर कृपा कोप दृष्टि डाल के हमारे अच्छा करते हैं। आप बोलेंगे कैसे करते हैं आप? अच्छा, हम तो दुख में रहते हैं, हम सुख नहीं मिलता है, तो कैसे अच्छा करते हैं? ଭଗବାନ ଶନିଦେବକୁ କହୁଛନ୍ତି ଇଏ ମୋର ଗୋପନୀୟ ସଖା। ଆଉ ଶନିଦେବକୁ ଏ ଭୌତିକ ଜଗତରେ ଛାଡ଼ିକି ଆମର କୃପା କରିଛନ୍ତି, ନହେଲେ ଆମେ ଭୌତିକ ସଂସାର ଭୁଲି ପାରିବାନି। ଇଏ ଗୋଟେ କୃପା। ଯାହାକୁ ଶନି ଦଶା ପଡ଼ୁଛି ତାର ଅବସ୍ଥା କ'ଣ ହେଉଛି? ପୁରା ତଳିତଳାନ୍ତ ହେଇଯାଉଛି ନା? ସେ କୁଆଡ଼େ ଯାଉଛି? ସେ ସବୁ ଛାଡ଼ି ଛୁଡ଼ିକି କୃଷ୍ଣଙ୍କ ପାଖକୁ ଆସୁଛି ନା ନାଇଁ? ତାହେଲେ କୃପା କଲେ କି ଶନିଦେବ ହମାରେ? ଶନିଦେବ କୃପା, ଶନିଦେବଙ୍କ କୃପାରେ ଆମର କ'ଣ ହେଇଛି? ଭଗବାନଙ୍କର ଭକ୍ତି ଆମେ କରୁଛେ, ତେଣୁ ଶନିଦେବ ଆମର ଉପକାର କରୁଛନ୍ତି। ଥରେ ଶନିଦେବ ବିବାହ କଲେ। ଆଉ ବିବାହ କରିସାରିଲା ପରେ ଶନିଦେବ କ'ଣ କରନ୍ତି? ଅଧା ଖୋଲା ଆଖି ଚକ୍ଷୁରେ ସମସ୍ତେ ଦେଖିବେ, ମାନେ ଅଧା ଅଧା ଖୋଲିକି, ପୁରା ଖୋଲିକି ଦେଖିବେ ନା ଚକ୍ଷୁ ତାଙ୍କର, ଅଧା ଅଧା ଖୋଲା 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 ଚକ୍ଷୁରେ ଦେଖିବେ। ହେଲେ ବିବାହ କଲା ପରେ ତାଙ୍କ ପତ୍ନୀ ସାଙ୍ଗରେ ଯାଉଛନ୍ତି ଶନିଦେବଙ୍କର। ପତ୍ନୀ କହିଲେ, ଆରେ ତୁମେ ମୋତେ ବିବାହ କଲେ ମୋତେ ଦେଖୁନ କାହିଁକି? ଏ ଆଖି ବନ୍ଦ କରି କରି କାହିଁକି ଯାଉଛ? ଶୁଣିଲେନି ଶନିଦେବ। ସେଠୁ ତାକୁ ଅଭିଶାପ ଦେଲେ, କହିଲେ ତୁମେ ମୋତେ ବିବାହ କରିକି ତୁମେ ମୋତେ ଦେଖୁନା, ତେଣୁ ତୁମର ଦୃଷ୍ଟି ଯାହା ଉପରେ ପଡ଼ିବ ତାର ସର୍ବନାଶ ହେବ। ସେ ଅଭିଶାପ ଦେଇଦେଲେ ଶନିଦେବ। ତ ସେ ଦଶା ହେଉଛି ଆମର ଦୁର୍ଦ୍ଦଶା ହେବାର କାରଣ ହେଉଛି ସେ, ଆଉ ସେଇ ଦୁର୍ଦ୍ଦଶା ହିଁ ଆମକୁ କୃଷ୍ଣଙ୍କ ଚରଣକୁ ଆଣୁଛି। ଇଏ ଗୋଟେ ଭଲ ଆଗା ଶନିଦେବଙ୍କର କୃପା ଯେଉଁ ପଡ଼ୁଛି ଆମ ଉପରେ ଦୃଷ୍ଟି। ସେଇଦିନଠାରୁ ଶନିଦେବ କ'ଣ କରୁଛନ୍ତି? ଯାହା ଉପରେ କୃପା ଦୃଷ୍ଟି ପଡ଼ିବ, ଆମ ନବଗ୍ରହ ଅଛନ୍ତି, ସେମିତି ଶନି ଦଶା ଯାହାକୁ ପଡ଼ୁଛି ତାର ଅବସ୍ଥା ବହୁତ ଖରାପ। ଆଉ ସେ ଶନି ଦଶାଙ୍କର ଶନି ଦେବଙ୍କର ଦୃଷ୍ଟିରେ ଆମର ମଙ୍ଗଳ ହିଁ ହେଉଛି। ଇଏ ହେଉଛି ଭଗବାନଙ୍କର କୃପା। ଆଉ ଇଏ ହେଉଛନ୍ତି ଶନିଦେବ ହେଉଛନ୍ତି ଭଗବାନଙ୍କର ଜଣେ ଗୋପନୀୟ ଭକ୍ତ ସଖା। ଆଉ ଯମରାଜାଙ୍କ ସହିତ ଶନିଦେବଙ୍କର ସମ୍ବନ୍ଧ ରହିଛି। ଯମରାଜା ହେଉଛନ୍ତି ମଧ୍ୟ ଭଗବାନ କୃଷ୍ଣଙ୍କର ଜଣେ ଗୋପନୀୟ ସଖା। ସେ ଭଗବାନଙ୍କ କୃଷ୍ଣଙ୍କ ଇଶାରାରେ କାମ କରୁଛନ୍ତି। ଭକ୍ତଙ୍କ ପାଇଁ ଯମରାଜ ବହୁତ ଭଲ ବ୍ୟବହାର କରନ୍ତି, କିନ୍ତୁ ଅଭକ୍ତଙ୍କ ପାଇଁ ଯମରାଜ କ'ଣ କରନ୍ତି? ନର୍କକୁ ହିଁ ଦଣ୍ଡ ଦିଅନ୍ତି। ତେଣୁ ଯମରାଜା ଭଗବାନ କୃଷ୍ଣଙ୍କର ଜଣେ ଗୋପନୀୟ ସଖା। ଯମରାଜ କହିଲେ, ଶନିଦେବ ମୋତେ ଟିକେ କୋଅପରେଟ୍ କର, ମୋତେ ଟିକେ ସାହାଯ୍ୟ କର। ଶନିଦେବ କହିଲେ, କ'ଣ ସାହାଯ୍ୟ କରିବେ? ନା, ଆମେ ଦୁଇ ଜଣ ସାଙ୍ଗ ହେଇଯିବା। ନା କାହିଁକି? ନା, ଯେଉଁମାନେ ଭକ୍ତ ହେଉନାହାନ୍ତି ସେମାନଙ୍କୁ ତୁମେ ଭୌତିକ ଜଗତରେ ବଞ୍ଚିଥିଲା ବେଳେ ଦୃଷ୍ଟି ଦେଇକିରି ହଇରାଣ କରିବ, ଦୁଃଖ ଦେବ। ଆଉ ମଲା ପରେ ନରକକୁ ଆସିଲେ ମୁଁ ସେମାନଙ୍କୁ କ'ଣ କରିବି?
ଦଣ୍ଡ ଦେବି।
ଦଣ୍ଡ ଦେବି। ଆଉ ଏଇ କଷ୍ଟ ପାଇକି ସେମାନେ କୁଆଡ଼େ ଯିବେ? ଭଗବାନ ପାଖକୁ ଯିବେ। ତେଣୁକରି ମୋତେ ଟିକେ ସାହାଯ୍ୟ କର। ଶନିଦେବ କହିଲେ, ଆରେ ତୁମଠାରୁ ମୋର ଭଲ ସାଙ୍ଗ କେହି ନାହାନ୍ତି ଦୁନିଆରେ, ତେଣୁ ଆମେ ଦୁଇ ଜଣ ସାଙ୍ଗ ହେଇଯିବା। ତେଣୁ ଯେତେବେଳେ କୌଣସି ବ୍ୟକ୍ତି ଭଗବାନଙ୍କ ଭକ୍ତି କରୁନି, ଶନିଦେବ ଚାହିଁକି ରହିଛନ୍ତି। ବ୍ୟକ୍ତି ଯାଉଛି ଦୁଃଖରେ ପଡ଼ିଲେ ଜ୍ୟୋତିଷଙ୍କ ପାଖକୁ ଯାଉଛି, ଜ୍ୟୋତିଷ ଦେଖୁଛନ୍ତି କୋଉ ଗ୍ରହ ଆକୁ ପଡ଼ିଛି, ଆଉ ଶନି ରାହୁ କେତୁ ଯଦି ପଡ଼ିଛି, କହେ ଶନି ଦଶା ପଡ଼ିଛି, 7 ବର୍ଷ ଯାଇ ତମକୁ ଶନି ତମକୁ ସାହାଯ୍ୟ କରିପାରିବ। ତାହେଲେ କିଏ ସାହାଯ୍ୟ କରିବ? ଶନି ଦେବତା ପାଖକୁ ଯିଏ ଯିବ, ପ୍ରଭୁ ମୋତେ ସାହାଯ୍ୟ କର, ଶନି ଦେବତା ପାଖକୁ ଯିବ। ଶନି ଦେବତା କହିବେ, ମୁଁ କିଛି କରିପାରିବିନି, ଯାଇକି ମୋର ଇଷ୍ଟ ତାଙ୍କ ପାଖକୁ ଯା, ସିଏ ତମର ସବୁ ଗ୍ରହକୁ ଶାନ୍ତ କରିବ, ନହେଲେ ତୁ ଏମିତି ଦୁଃଖ କଷ୍ଟ ପାଇବୁ। ବାଟ ପାଉନି, କୋଉଠି ଆଉଛି, କୋଉଠି ଯାଉଛି? ଭଗବାନ କୃଷ୍ଣ, ବିଷ୍ଣୁଙ୍କ ନହେଲେ ନୃସିଂହ ମନ୍ଦିର ଯାଉଛି, ପୂଜା କରୁଛି। ଶନି ଦୋଷଙ୍କର କୋପରୁ, କୋପ ଦୃଷ୍ଟି ଯଦି ଉଦ୍ଧାର ପାଇବାର ଅଛି, ତାହେଲେ ତାଙ୍କର ଯିଏ ମାଲିକ ତାଙ୍କରି ପାଖକୁ ଆସିଲେ ଶନିଦେବ କ'ଣ କରି ଆଉ କିଛି କରିପାରିବେ ନାହିଁ। ଯମରାଜ କହିଲେ, ଶନିଦେବ କହିଲେ ଯମରାଜ କହିଲେ, ଆପଣ ବହୁତ ବଡ଼ ବଢ଼ିଆ ଜିନିଷ ଶିକ୍ଷା ଦେଲେ, ଆଉ ପ୍ରଭୁଙ୍କର ସେବା ପାଇଁ ବହୁତ ଇଏ। ମୁଁ ଭାବୁଥିଲି ଏସବୁ ଜୀବମାନଙ୍କୁ ମୁଁ ଦଣ୍ଡ ଦେଇକି ମୁଁ ଅପରାଧୀ ହେଉଛି, କିନ୍ତୁ ଆପଣ ମହାଜନ ଜଣେ, ଆପଣ ତ ଏମିତି ଶିକ୍ଷା ଦେଲେ ମୋତେ ବହୁତ ସାହାଯ୍ୟ ହେବ ଭଗବାନଙ୍କ ସେବାରେ। ସେଇଦିନଠାରୁ ସେ କ'ଣ କରୁଛନ୍ତି, ଶନିଦେବଙ୍କ ମନ୍ଦିରରେ ଶନିଦେବ ସବୁବେଳେ ଆଖି ଖୋଲା କରି ରହୁଛନ୍ତି, ଆଉ ଯିଏ ଯିବ ତାଙ୍କ ଶରଣକୁ ସେ ତାଙ୍କୁ କୃପା କେମିତି କରିବେ ନା ସବୁ କିଛି ହରଣ କରି ନେଇଯିବେ ତମର, ଆଉ ତୁମେ ଦରିଦ୍ର ହେଇକି କୁଆଡ଼େ ଯିବ, ବାଟ ପାଇବନି, ଭଗବାନ କୃଷ୍ଣ ପାଖକୁ ଆସିବ। ଆଉ ଯମରାଜ ସେଇଠି ଗଲା ପରେ ସେଇଠି ଦଣ୍ଡ ଦେବେ, ଆଉ ସେଇଠି ବୁଝେଇବେ, ଭଗବାନ କୃଷ୍ଣଙ୍କୁ ଯଦି ଭକ୍ତି କରିବ ତାହେଲେ ସୁଖରେ ରହିବ, ଯଦି ନ କରିବ ତାହେଲେ ଭୌତିକ ଜଗତକୁ ଯାଅ, ପୁଣି ଆଉ ଜନ୍ମ ହେବ, ପୁଣି ଶନିଦେବ ଦେଖିବେ, ପୁଣି ତୁମର ଅବସ୍ଥା ଖରାପ ହେବ। ତେଣୁକରି ଭକ୍ତ ହେଇଯାଅ, ତୁମର ମଙ୍ଗଳ ହେବ। ତେଣୁ ଏଇ ଦୁଇ ଜଣ ଯମରାଜ ଆଉ ଶନିଦେବ ଭଗବାନଙ୍କ ଜଣେ ଗୋପନୀୟ ଭକ୍ତ ବା ସଖା ହିସାବରେ ସେବା କରନ୍ତି। ରାବଣ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା, ଆଉ ତାର ଭୟରେ ସମସ୍ତ ଦେବୀ ଦେବତା ଆସିକି ତାର ପାଦରେ ଚରଣ ସେବା କରୁଥିଲେ। ଆଉ ଶନିଦେବକୁ ସେ କ'ଣ କରିଥିଲା, ପାଦରେ ଚାପି ରଖିଥିଲା। ବାକି ଦେବୀ ଦେବତାମାନଙ୍କୁ ସେ ଯୋଉଟା ଇଶାରା କରିବେ ସେ ତାର ଭୟରେ କ'ଣ କରୁଥିଲେ, କାମ କରୁଥିଲେ। ରାବଣ ଏତେ ଶକ୍ତିଶାଳୀ ଥିଲା। ଆଉ ନାରଦ ମୁନି ତ ଆସିଲେ, ରାବଣର ମୃତ୍ୟୁ କେମିତି ହେବ? ଶନିର ଦୃଷ୍ଟି ପଡ଼ିଲେ ସିନା ମୃତ୍ୟୁବରଣ ହେବ, କିନ୍ତୁ ଇଏ ଶନିକି ତ ଚାପିକି ରଖିଛି, ଆଉ କୋଉଠି ନା ଚିତି ଗୋଟେ ମୁଖଟାକୁ ତଳକୁ ରଖିଛି, ଯଦି ଉପରକୁ ଥାନ୍ତା ଦୃଷ୍ଟି ପଡ଼ିଥିଲେ କେବେଠାରୁ ଇଏ ହରିବୋଲ ହେଇଯାଇଥାନ୍ତା, କିନ୍ତୁ ଇଏ କ'ଣ କରିଛି, ଉବୁଡ଼େଇ କରି ରଖିଦେଇଛି, ଆଉ ତା ପିଠି ଉପରେ ପାଦ ରଖିଛି ଶନିଦେବଙ୍କର, ସିଏ ଛଟପଟ ହେଉଛି ଆଉ କିଛି କରିପାରୁନି। ହେଲେ ଭଗବାନଙ୍କ ଇଶାରେ ନାରଦ ମୁନି ଆସିଲେ, କହିଲେ ଆରେ ଏ ଶନିଦେବକୁ ଏମିତି ରଖିଛି, ୟାର ମୃତ୍ୟୁ ହବ ନା? ନାରଦ ମୁନି ତ ଜାଣିଛନ୍ତି ତାଙ୍କୁ କିଏ ପାରିପାରିବ ନା, ତାଙ୍କର ବୁଦ୍ଧି,
ତାଙ୍କ ବୁଦ୍ଧି।
ସିଏ ନାରାୟଣ ନାରାୟଣ କହିକିରି ଆସିଲେ ରାବଣ ପାଖକୁ। ଆଉ ଦେଖିଲେ ଇଏ କ'ଣ ଶନିକି ଚାପିକି ରଖିଛନ୍ତି। କହିଲେ ଶନିକୁ ଯଦି ବଞ୍ଚେଇବାର ଅଛି ତାହେଲେ ରାବଣ ଗୁଣଗାନ କରିବାକୁ ପଡ଼ିବ। ପ୍ରଶଂସା କରିଦେଲେ ସେ ସେଥିରେ ଛାତି ଫୁଲିଯିବ, ତାପରେ ଛାଡ଼ିଦେବ ତାକୁ। କହିଲେ ରାବଣ, ତୁମର 10ଟା ମୁଣ୍ଡ ଆଉ ଏତେ ଶକ୍ତି ଅଛି, ସବୁ ଦେବୀ ଦେବତା ଆସିକି ତୁମର ଚାକର ଭଳି କାମ କରୁଛନ୍ତି, କିନ୍ତୁ ଶନି ମଧ୍ୟ ତୁମର ସେବା କରିବାକୁ ଚାହୁଁଛି, ତାକୁ ଏଇଭଳି ଭାବରେ ପାଦରେ ଚାପି ରଖିବାର କ'ଣ କାମ? ଛାଡ଼, ତାକୁ ଟିକେ ଛିଡ଼ା କର, ସିଏ ଉଠିକି ତୁମର ମଧ୍ୟ ସେବା କରିବ। ଯେମିତି ପ୍ରଶଂସା ଶୁଣିছে ରାବଣ, ନାରଦ ମୁନି କହିଲେ, ଆହୁରି ପ୍ରଶଂସା କଲେ, କହିଲେ ସବୁ ଦେବୀ ଦେବତା ତୁମର ସେବା କରୁଛନ୍ତି, ଯଦି ତୁମେ ଶନି ଦେବତାଙ୍କୁ ଏଭଳି ଭାବରେ ପିଠିକି ଯଦି ଚାପି କରିକି ତୁମର ଏତେ ସବୁ ସହଜରେ ସେବା ହେଇଯାଉଛି, ଅନ୍ୟ ଦେବୀ ଦେବତାମାନେ କାମ କରୁଛନ୍ତି, ତାହେଲେ ଯଦି ତାକୁ ଚିତ୍ତଗଡ଼େ ଯଦି ଛାତିରେ ଯଦି ପାଦ ରଖିବ, ତାହେଲେ ତୁମର ଆହୁରି ମଙ୍ଗଳ ହେବ। ନାରଦଙ୍କର କଥା ଶୁଣି ଇଏ କ'ଣ କଲା? ମୋହିତ ହେଇଗଲା ରାବଣ, ଆଉ ପାଦ କାଟିଦେଲା ଛାତି ପିଠି ଉପରେ। ଆଉ ଇଏ ଯେମିତି ଚିତିଗଡ଼େ ଅନେଇଛନ୍ତି ରାବଣକୁ, ସେଠି କ'ଣ ହେଇଛି? ଆର ଯେତେ ସବୁ ଐଶ୍ୱର୍ଯ୍ୟ ଶକ୍ତି ଥିଲା ଶେଷ ହେଇଗଲା ସେଠି। କୋପ ଦୃଷ୍ଟି ପଡ଼ିଲା ନା ଶନିଦେବଙ୍କର, ଆଉ ରାବଣର ଆଉ ଶକ୍ତି କିଛି ନାହିଁ। ସେଇଠୁ ତାର ବିନାଶର ସମୟ ଆସିଗଲା ରାବଣର। ତ ରାବଣ ମଧ୍ୟ ଶନିଙ୍କର କୋପ ଦୃଷ୍ଟି କ'ଣ ହେଇଛି, ତାର ସବୁ ସର୍ବନାଶ ହେଇଯାଇଛି। ତେଣୁ ଏଇ ଶନିଦେବ ହେଉଛନ୍ତି ଭଗବାନଙ୍କର ଜଣେ ପରମ ଗୋପନୀୟ ଭକ୍ତ। ବିଭୀଷଣ, ରାବଣର ଭାଇ ହେଉଛନ୍ତି ବିଭୀଷଣ, କିନ୍ତୁ ଲଙ୍କାରେ ସିଏ ସବୁବେଳେ ରାମ ନାମ ଭଗବାନଙ୍କର ଜଣେ ଭକ୍ତ। ଆଉ ରାବଣ ତାକୁ ମନ୍ତ୍ରୀ ହିସାବରେ ରଖିଥିଲା। ହେଲେ ଯେତେବେଳେ ରାବଣ ସୀତା ମାଙ୍କୁ ଚୋରି କରି ଆଣିଲା, ରାମ ବିଭୀଷଣ ବୁଝେଇଲେ, କହିଲେ ରାବଣ, ପରସ୍ତ୍ରୀ ହରଣ କରିବା ବହୁତ ଅପରାଧ, ଆଉ ଇଏ ଭଗବାନ ରାମଙ୍କର ପତ୍ନୀ, ତୁମର କେବେ ହେଲେ ମଙ୍ଗଳ ହେବ ନା, ତାକୁ ଛାଡ଼ିଦିଅ। କିନ୍ତୁ ରାବଣ ଶୁଣିଲା ନା। ଶେଷରେ ଇଏ ବିଭୀଷଣ କ'ଣ କଲେ? ମନ୍ତ୍ରୀ ପଦରେ ଇସ୍ତଫା ଦେଇନାହାନ୍ତି, ଗୋଟେ ଚିଠି ଲେଖିଲେ, ମୋତେ ମିଛରେ କହିଲେ ମୋତେ ଜ୍ୱର ହେଇଯାଇଛି, ମୋତେ ମୋ ଦେହ ଅସୁସ୍ଥ ଅଛି, ମୋତେ କେତେ ଦିନ ବିଶ୍ରାମ ଦିଆଯାଉ। ଏଭଳିଆ ଗୋଟେ ଚିଠି ଲେଖି ରାବଣ ହାତରେ ପଠାଇଦେଲେ, ଦୂତ ହାତରେ। ରାବଣ ପଢ଼ିଲେ, ତାଙ୍କୁ ଛୁଟି ଦେଇଦେଲେ କେତେ। ହେଲେ ସିଏ ଘରେ ରହିଛନ୍ତି ବିଭୀଷଣ ତାଙ୍କରି ନଅରରେ। ଆଉ ସେ ଘରେ କ'ଣ କରିଛନ୍ତି? ସବୁ କାନ୍ଥ ଛାତ ତଳେ ସବୁ ରାମ ନାମ ଲେଖିଦେଇଛନ୍ତି, ବଡ଼ ବଡ଼ ଅକ୍ଷରେ ରାମ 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 ବୋଲି ଲେଖିଛନ୍ତି। ରାବଣ ଦେଖିଲେ, କହିଲେ ଆରେ ଏତେ ଦିନ ହେଲା ଛୁଟି ଗଲେଣି, କାହିଁ କିଛି କ'ଣ ତାଙ୍କ ଦେହ ସୁସ୍ଥ ହେଇନି ନା କ'ଣ? ପଠେଇଲେ ତାର ଜଣେ ଗୁପ୍ତଚର, କହିଲେ ଯା ବିଭୀଷଣ କ'ଣ କରୁଛି ଦେଖ। ଆଉ ଯେତେବେଳେ ରୁମ୍ ଖୋଲି ଦେଖିଲେ, କବାଟ ଖୋଲି ଦେଖିଲା ବେଳେ ସବୁ ଦେଖିଲେ, ଛାତରେ ତଳେ ତା ଦେହ ସାରା ସବୁଆଡ଼େ ରାମ ନାମ ଲେଖା ହେଇଛି। ସେ ଗୁପ୍ତଚର ଆସି ରାବଣକୁ କହିଲେ, ବିଭୀଷଣ ଏମିତି ଏମିତି ଜାଗାରେ ଅଛନ୍ତି ଆଉ ସବୁବେଳେ ରାମ ଲେଖା ହେଇଛି। ରାବଣ ସେଇଟା ଶୁଣିକି ଦେଖିକି କ୍ରୋଧରେ ବିଭୀଷଣକୁ କହିଲେ, ତୁମେ ମୋ ଶତ୍ରୁଙ୍କର ନାମକୁ କାହିଁକି ଲେଖିଛ? ଯାହାର ଖାଉଛ ତାହାର କ'ଣ କରୁଛ? ତାହାର ହିଁ ତୁମେ ଶତ୍ରୁତା ଆଚରଣ କରୁଛ। ସେଠୁ ବିଭୀଷଣ କହିଲେ ନା ନା, ତୁମେ ଯୋଉଟା ଭାବୁଛ ତାହାର ନାମ ସେଇଟା ନାହିଁ, ସେୟା ନୁହେଁ। କହିଲେ ତାହେଲେ ଏଇଟା କାହାର ନାମ? ତୁମ ତ ମିଥ୍ୟା କହୁଛ। ସେ କହିଲେ ନା, ରାର ଅର୍ଥ ହେଉଛି ରାବଣ, ଆଉ ମୋର ଅର୍ଥ ହେଉଛି ମନ୍ଦୋଦରୀ। ତେଣୁ ଆପଣ ବୁଝିପାରୁନାହାନ୍ତି, ସେଇ ରାମକୁ ଆପଣ ବୋଲି ଭାବୁଛନ୍ତି ଏଇ ରାମ ନାମଟା ସେଇଟା ବୋଲି। ଏଇଟା ଶୁଣି ସାରିଲା ପରେ ରାବଣ କହିଲା ଆରେ ଇଏ ବି ସତ କଥା, ଏଇଟା ରାବଣ ମନ୍ଦୋଦରୀ ହିଁ ଅଛି, ରାମ କୁଆଡ଼େ ଆସିବେ? ସେ ସେଇଠି ମୋହିତ ହେଇଗଲା ଆଉ ଭୁଲିଗଲା, ବିଭୀଷଣ ଉପରେ ଯେଉଁ କ୍ରୋଧ ଥିଲା ଭୁଲିଗଲା। ଆଉ ବିଭୀଷଣ ଲଙ୍କାରେ ରହିକି ଭଗବାନଙ୍କର ଜଣେ ପରମ ଭକ୍ତ ହିସାବରେ ଭଗବାନଙ୍କୁ ସବୁବେଳେ ମନେ ପକାଉଥାନ୍ତି, ସ୍ମରଣ କରିଥାନ୍ତି। ଆଉ ବିଭୀଷଣ ହେଉଛନ୍ତି ଜଣେ ପରମ ଗୋପନୀୟ ସଖା। ଆଣ୍ଡାଲ ବୋଲି ଜଣେ ଭକ୍ତ ଥିଲେ, ଯିଏକି ରାଧାରାଣୀଙ୍କର ବିସ୍ତାର ରୂପ। ଆପଣ ଶୁଣିଥିବେ କେବେ କେବେ ମହାରାଜମାନେ ଭକ୍ତମାନେ କହୁଥିବେ ଆଣ୍ଡାଲଙ୍କ ଉପରେ। ୟାଙ୍କ ଘରେ ବିଗ୍ରହ ଥିଲା ଭଗବାନ କୃଷ୍ଣ, ବଳରାମ, ରାଧା ରାଣୀଙ୍କର। ହେଲେ ବାପାଙ୍କ ସହିତ ଏ ଆଣ୍ଡାଲ କ'ଣ କରିବେ, ତାଙ୍କ ପିତାଙ୍କ ସହିତ ଫୁଲ ହାର ସବୁ ଗୁନ୍ଥିବେ ମନ୍ଦିରରେ। ଆଉ ଭଗବାନଙ୍କୁ ଫୁଲ ହାରଟା କୋଉ ଭାବରେ ପିନ୍ଧେଇବେ ଆଉ ମାପଟା ନେବା ପାଇଁ ନିଜେ ଆଗେ ପିନ୍ଧି ପକେଇବେ, ଫୁଲହାରଟା ଗୁନ୍ଥିକି ନିଜେ ଆଗେ ପିନ୍ଧି ପକେଇବେ। କିଏ? ଏଇ ଆଣ୍ଡାଲ ନିଜେ ଆଗେ ମାପିବେ। ଭଗବାନ ଟେଢ଼ା ହେଇ ଛିଡ଼ା ହେଇଛନ୍ତି ନା, ତାହେଲେ ଫୁଲହାରଟା କେମିତି ପିନ୍ଧା ହେବ ସେ ଦେଖିବେ, ନିଜେ ପିନ୍ଧିକି ଏତିକି ହେଲେ ଠିକ୍ ହେବ ବିଗ୍ରହ। ନିଜେ ପିନ୍ଧି ପକେଇବେ, ତାପରେ ସେଇ ଫୁଲହାରଟା ନେଇକିରି ବିଗ୍ରହକୁ ଦେବେ। ହେଲେ ଦିନେ କ'ଣ ହେଇଛି, ରାଜା ଆସିଛନ୍ତି ମନ୍ଦିରକୁ, ଦର୍ଶନ କଲେ, ହେଲେ ତାଙ୍କୁ ପୁଷ୍ପହାର ଦିଆହେବ। ଇଏ କ'ଣ କଲେ, ସେଇ ଫୁଲହାରଟା କାଢ଼ିକି ବିଗ୍ରହଙ୍କୁ ପିନ୍ଧେଇ ଦେଲେ ରାଜା। ହେଲେ ରାଜା ଦେଖିଲେ, ପିନ୍ଧିକି ଘରକୁ ଗଲେ। ଘରକୁ ଗଲାବେଳେ ଦେଖିଲେ ଫୁଲହାର ଗୋଟେ କେଶ ଲାଗିଛି, ଗୋଟେ ବାଳ ଲାଗିଛି। କହିଲେ ଆରେ ବିଗ୍ରହଙ୍କର ବାଳ କୁଆଡ଼େ, କେଶ କୁଆଡ଼େ ଆସିଲା ଫୁଲହାର? ବିଗ୍ରହ ତ କେଶ ନାହିଁ। ସିଏ ପଠାଇଲେ ତାଙ୍କର ଦୂତମାନଙ୍କୁ, କହିଲେ ଯିଏ ପୂଜା କରୁଛି ତାଙ୍କୁ ପଚାରିବ ବିଗ୍ରହରେ କେଶ କୁଆଡ଼େ ଆସିଲା। ହେଲେ କିଛି ଜଣ ଭକ୍ତ ଦେଖିଛନ୍ତି ଆଣ୍ଡାଲ କେମିତି ନିଜେ ଗୁନ୍ଥିକିରି ପିନ୍ଧୁଛନ୍ତି, ତାପରେ ଅନ୍ୟମାନଙ୍କୁ ଦେଉଛନ୍ତି, ବିଗ୍ରହ ଦେଉଛନ୍ତି। ସିଏ ତାଙ୍କ ଦୂତମାନଙ୍କୁ କହିଦେଲେ। ଆଉ ସେ ଦୂତମାନେ ଆସି ରାଜାଙ୍କୁ କହିଲେ ଏମିତି ଏମିତି ଆଣ୍ଡାଲ ନିଜେ ପିନ୍ଧୁଛି ମାଳା କରି, ତାପରେ ବିଗ୍ରହକୁ ଦେଉଛି। ରାଜା ଶୁଣି କ୍ରୋଧିତ ହେଲେ, କହିଲେ ଆରେ ଇଏ ଏମିତି କାହିଁକି କହୁଛି, ଏଇଟା ଗୋଟେ ଅପରାଧ। ସିଏ କହିଲେ ତା ପରଦିନ ଯାଇକରି ମୁଁ ତାକୁ ଦଣ୍ଡ ଦେବି ସେ ଆଣ୍ଡାଲକୁ। ତା ପରଦିନ ଆସିଲେ, ଆଉ ଯେଉଁ ମନ୍ଦିରରେ ବସିକି ଏ ଆଣ୍ଡାଲ ତାଙ୍କର ପିତା ଫୁଲହାର ଗୁନ୍ଥୁଛନ୍ତି, ସେଇ ସମୟରେ ଆସିଲେ ଦଣ୍ଡ ଦେବା ପାଇଁ ସେ ଆଣ୍ଡାଲକୁ ରାଜା। ଆଉ ଦେଖିଲେ ଏ ଆଣ୍ଡାଲ ସେଇ ସମୟରେ ଭଗବାନ ବିଷ୍ଣୁଙ୍କର ପାଦ ଉପରେ, ଗୋଡ଼ ଉପରେ ବସି ଖେଳୁଛି। ଦେଖିକି ଆଶ୍ଚର୍ଯ୍ୟ ହେଲେ ରାଜା, କହିଲେ ଦଣ୍ଡ କ'ଣ ଦେବେ? ଦେଖିକି ଭୟଭୀତ ହେଇକି ପ୍ରଣାମ କଲେ ସେଇଠି। ଏମିତି ଗୋପନୀୟ ସଖା ସେ ଆଣ୍ଡାଲ ଥିଲେ ଭଗବାନ କୃଷ୍ଣଙ୍କର। ଏଭଳି ଭାବରେ ଅନେକ ଗୋପନୀୟ ସଖା ଅଛନ୍ତି। ତାହେଲେ ଆମେ କୋଉଭଳି ସଖା ହିସାବରେ ଆମେ ଭଗବାନ ସେବା କରିପାରିବା ନା? ଭଗବାନ କହୁଛନ୍ତି ଯିଏ ମୋର ବାଣୀକୁ, ମୋର କଥା ଉପଦେଶକୁ ଅନ୍ୟମାନଙ୍କୁ ବିତରଣ କରେ, ଅନ୍ୟମାନଙ୍କୁ ଶିକ୍ଷା ଦିଏ, ସିଏ ହେଉଛି ମୋର ପରମ ଗୋପନୀୟ ସଖା ଏ ଜଗତରେ। ଶ୍ରୀଲ ପ୍ରଭୁପାଦ ଆଉ ଶ୍ରୀଲ ପ୍ରଭୁପାଦଙ୍କର ଅନୁଗାମୀ ଯେଉଁମାନେ, ସେମାନେ ହେଉଛନ୍ତି ଭଗବାନଙ୍କର ଗୋପନୀୟ ସଖା। ଏଇଭଳି ଭାବରେ କଳି ଯୁଗରେ ତାଙ୍କର ଆମେ ସଖା ହିସାବରେ ସେବା କରିପାରିବା। କାହିଁକି ନା ଏଇ ଜଗତରେ ଭଗବାନ କୃଷ୍ଣ ଗୀତାରେ ସବୁ ଉପଦେଶ ଦେଇଦେଲେ, ତୁମେ ଏଇ ନୀତି ନିୟମ ପାଳନ କରିବ, ହଁ ଏଇଆ ଏଇଆ ମୋତେ ଅର୍ପଣ କରିବ, ଯଦ୍ୱାରା ତୁମେ ସେବା କରିପାରିବ। ଏସବୁ ନୀତି ନିୟମ ଦେଇଦେଲେ। କିନ୍ତୁ ବ୍ୟକ୍ତିମାନଙ୍କୁ, ମନୁଷ୍ୟ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଗୋଟେ ସ୍ୱାଧୀନତା ରହିଛି। ତାଙ୍କର ସ୍ୱାଧୀନତାରେ କେବେ ହେଲେ ଭଗବାନ ହସ୍ତକ୍ଷେପ କରିବେ ନାହିଁ। ସେ ଯାହା କରୁଛି କରୁ, ଭଗବାନ ଏମିତି ଛାଡ଼ି ଦେଇଛନ୍ତି। ଉପଦେଶ ଦେଇଦେଲେ, କିନ୍ତୁ ଉପଦେଶ ପଢ଼ିକିରି ଭଗବାନଙ୍କର ଭକ୍ତି କରିପାରୁଛନ୍ତି ଅଧିକାଂଶ କରିପାରୁନାହାନ୍ତି। ତାହେଲେ ସେମାନେ ଭକ୍ତ କେମିତି ହେବେ? ତେଣୁ ଭଗବାନ କେବେ ବ୍ୟକ୍ତିର ସ୍ୱାଧୀନତାରେ ହସ୍ତକ୍ଷେପ କରିବେ ନାହିଁ। ସେ ଉପଦେଶ ଦେଇ ଛାଡ଼ି ଦେଇଛନ୍ତି। କିନ୍ତୁ ଭକ୍ତ କ'ଣ କରେ? ବ୍ୟକ୍ତିର ସ୍ୱାଧୀନତାରେ ହସ୍ତକ୍ଷେପ କରେ। ଏବେ ଆପଣମାନେ ଆସିଛନ୍ତି, ଆମେ ଆପଣଙ୍କୁ ଶିକ୍ଷା ଦେଇପାରିବୁ, ଜପ କର, ଏଭଳି ଭାବରେ ଭଗବାନଙ୍କ ସେବା କର, ଏଭଳି ଭାବରେ ଗ୍ରନ୍ଥ ଅଧ୍ୟୟନ କର। ଶିକ୍ଷା ଆପଣଙ୍କ ସ୍ୱାଧୀନତାରେ ଆମେ ହସ୍ତକ୍ଷେପ କରିପାରୁ, ଭକ୍ତ ଆପଣଙ୍କୁ ବୁଝେଇ ପାରେ, କିନ୍ତୁ ଭଗବାନ ସେଇଟା କରିପାରିବେ। ତାହେଲେ ଆପଣ ଭକ୍ତ କେମିତି ହେବେ? ତାହେଲେ ନା ତାଙ୍କରି ଭକ୍ତମାନଙ୍କ ଦ୍ୱାରା ଆପଣ ଭକ୍ତ ହେବେ ଶିକ୍ଷା କରିକି। ତେଣୁ ଭଗବାନଙ୍କର ଭକ୍ତମାନେ ଏଇଭଳି ଭାବରେ ଭଗବାନଙ୍କ ସେବା କରି ଉପଦେଶକୁ ଅନ୍ୟମାନଙ୍କୁ ବିତରଣ କରି ସଖା ଭାବରେ ସେବା କରିଥାନ୍ତି ଆଉ ସେମାନଙ୍କୁ ଭକ୍ତରେ ପରିଣତ କରିଥାନ୍ତି ଅନ୍ୟମାନଙ୍କୁ। ତେଣୁ ଆମେମାନେ ମଧ୍ୟ ଭଗବାନଙ୍କର ଗୋପନୀୟ ସଖା ହିସାବରେ ତାଙ୍କର ବାଣୀକୁ ପ୍ରଚାର କରି ହେଇପାରିବା ଏ କଳିଯୁଗରେ। ତୃତୀୟରେ ଆସୁଛି, ଭଗବାନଙ୍କର ଆଉ ଦଳେ ଭକ୍ତ ଅଛନ୍ତି ଯେଉଁମାନେ ଭଗବାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏଭଳି ଭାବରେ ଭକ୍ତ ଅଛନ୍ତି, ସେମାନେ ମଧ୍ୟ ପରମ ଗୋପନୀୟ ସଖା ହିସାବରେ ଭଗବାନଙ୍କ ସହିତ କଥାବାର୍ତ୍ତା ହେଇକରି ସେବା କରନ୍ତି। ବଂଶୀଦାସ ବାବାଜୀ ମହାରାଜ ଭଗବାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେଉଥିଲେ। ଏମିତି ଭକ୍ତ ଥିଲେ ସେ। ତାଙ୍କ ପାଖରେ କିଛି ନାହିଁ, ରହିବା ପାଇଁ ବାସ ନାହିଁ, ଭୋଜନ ପାଇଁ କିଛି ନାହିଁ, ତଥାପି ଭଗବାନ ତାଙ୍କ ଥିଲେ ରହୁଥିଲେ, ତାଙ୍କ ସାଙ୍ଗରେ ରହୁଥିଲେ। ସେ ଯେତେବେଳେ ଭିକ୍ଷା କରି ଆଣିଦେବେ, ଭିକ୍ଷା କରି ଯିବେ, ଆଉ ଚାଉଳ ମିଳିବ। ଚାଉଳ ମିଳିଲା ପରେ ସେଇଟାକୁ କ'ଣ କରିବେ? ସେମିତି ଆଣି ଦେଇଦେବେ, ଏ ଚାଉଳ ହିଁ ଖାଅ, ମୋ ପାଖରେ କାଠ ନାହିଁ, ବର୍ତ୍ତନ ନାହିଁ ରୋଷେଇ କରିବା ପାଇଁ, ସେମିତିଆ ଖାଅ। ଭଗବାନ ସେମିତିଆ ଦେଇଦେବେ। ଭଗବାନ ଏତେ ପ୍ରେମରେ ବଶୀଭୂତ ଥିଲେ, ସେଇଟା ସେ ଭୋଜନ କରିବେ। ତାପରେ କହିଯିବେ, ମୁଁ ଆଜି ଭିକ୍ଷା କରିବାକୁ ଯାଉଛି, ଭିକ୍ଷା ନ ମିଳିଲେ ମଧ୍ୟ କିଛି କହିବ ନା, ତୁମ ବ୍ୟବସ୍ଥା ତୁମ କର। ଭିକ୍ଷା କରିବାକୁ ଯିବେ ଆଉ ବଡ଼ ବଡ଼ିଆ ଲୋକମାନଙ୍କୁ ମାଗିବେ, ସମସ୍ତେ ଦେବେ ନା ଭିକ୍ଷା, କେତେ ଜଣ କଞ୍ଜୁସ ଅଛନ୍ତି, ଭିକ୍ଷା ଦେବେ ନା।
ବଡ଼
ଦେବେ ନା। ହେଲେ ଇଏ କ'ଣ ମାଧୁକରି କରି କରି ମାଗିବେ, କିଛି ମିଳିବନି, ଗୋଟେ ଗୋଟେ ସେମିତି ପଳେଇ ଆସିବେ। ଆଉ ବିଗ୍ରହକୁ ଆସି କହିବେ, ଆଜି କିଛି ମିଳିଲାନି, ହରି ବୋଲ, ସେମିତିଆ ରହିଯାଅ। ବିଗ୍ରହ କହିବେ, ଆଜି କିଛି ମିଳିଲାନି, ଭୋକରେ ରୁହ। ଭଗବାନ ସେଠି କହିବେ, ଠିକ ଅଛି, ତୁମ ଇଚ୍ଛା। ଭଗବାନ ଏଭଳି ଭାବରେ ଆଦାନ ପ୍ରଦାନ କରି ବଂଶୀଦାସ ବାବାଜୀ ମହାରାଜ ସହିତ। ହଁ, ସନାତନ ଗୋସ୍ୱାମୀ ନାଁ ଶୁଣିଥିବେ। ସନାତନ ମଧ୍ୟ ଯିଏକି ଆମର ବିଭିନ୍ନ ସାରା ଗ୍ରନ୍ଥ ରଚନା କରିଛନ୍ତି, ଆମକୁ ଦେଇଛନ୍ତି, ଆମେ ସେଇଟାକୁ ପଢ଼ିକି ଭଗବାନ ଭକ୍ତି କରୁଛନ୍ତି। ସିଏ ମଧ୍ୟ ମାଧୁକରି କରିବାକୁ ଗୋଟେ ଜାଗା ଯାଇଛନ୍ତି, ଗୋଟେ ବ୍ରାହ୍ମଣ ଘରକୁ। ବ୍ରାହ୍ମଣ ଘରୁ ଯେମିତି ପହଞ୍ଚିଲେ, ସେ ବ୍ରାହ୍ମଣର ସ୍ତ୍ରୀ ଯିଏ, ସେ ବ୍ରାହ୍ମଣୀ କ'ଣ କରୁଛନ୍ତି? ମଦନ ମୋହନଙ୍କୁ ରଖିଛନ୍ତି, ସେବା କରୁଛନ୍ତି। ହେଲେ ତାଙ୍କର ଗୋଟେ ପୁତ୍ର ଅଛି, ତା ନାଁ ହେଉଛି ସଦନ, ଛୋଟ ଛୁଆଟା। ହେଲେ ସଦନକୁ ଯେତେବେଳେ ଉଠିବ ସିଏ, ତାକୁ କ'ଣ କରିବେ? ଦାନ୍ତ କାଠି ଆଣି ତାକୁ ଦାନ୍ତ ଘଷେଇବେ ସେ ଛୁଆଙ୍କର। ଆଉ ସେଇ ଅଇଁଠା ଦାନ୍ତ କାଟିକି ନେଇ ମଦନ ମୋହନ ମୁଖରେ ମାରିଦେବେ, ଦାନ୍ତ ଘଷେଇବେ, ବୁଝିଲା? ତା ଛୁଆକୁ ଘଷେଇବେ, ତାପରେ ଅଇଁଠା ଦାନ୍ତ କାଟି ତାଙ୍କ ମଦନ ମୋହନକୁ ଘଷେଇ ଦେବେ। ତାପରେ ଛୁଆକୁ ଖାଇବାକୁ ଦେବେ, ଭୋଜନ ଦେବେ। ସେ ଅଇଁଠା ପାତ୍ର ଛୁଆ ଇଏ ଆଣିକି, ଉଚିଷ୍ଟ ଆଣିକି ମଦନ ମୋହନକୁ ଦେବେ, ଖାଇବେ, ଖା, ଖୁଆଇବେ ମଦନ ମୋହନକୁ। ମାନେ ବାତ୍ସଲ୍ୟ ରସରେ ସେ କ'ଣ କରୁଥିଲେ? ସେବା କରୁଥିଲେ ବ୍ରାହ୍ମଣ। ଆଉ ଯେଉଁ ଛୁଆକୁ, ସେଇ ଛୁଆକୁ ଡ୍ରେସ୍ ପିନ୍ଧେଇବେ, ସେଇ ଡ୍ରେସ୍ ନେଇକି ମଦନ ମୋହନକୁ ପିନ୍ଧେଇ ଦେବେ। ଏଭଳି ଭାବରେ ସେବା କରୁଥିବାର ଦେଖିଲେ ସନାତନ ଗୋସ୍ୱାମୀ। ତାଙ୍କୁ ଭିକ୍ଷା କରିବାକୁ ଯାଇଥିଲେ ନା, କହିଲେ, ଆରେ ମଦନ ମୋହନଙ୍କର ଏଇଭଳି ଭାବେ ସେବା କ'ଣ କରୁଛି? କାହିଁକିନା ଇଏ ସବୁ ନୀତି ନିୟମ ରଖିଛନ୍ତି, ଭଗବାନ କେମିତି ସେବା କରାଯାଏ। ଇଏ କିଛି ନୀତି ନିୟମ ନାହିଁ, ସବୁ ଅଇଁଠା ଖୁଆଉଛି, ଆଉ ପୁରୁଣା ବସ୍ତ୍ର ନେଇ ପିନ୍ଧଉଛି, ଆଉ ଅଇଁଠା ଦାନ୍ତ କାଠି ନେଇ ଘଷଉଛି। ଇଏ କ'ଣ ଭଗବାନଙ୍କ ସହିତ ଏଇଭଳି ଭାବରେ ବ୍ୟବହାର କରୁଛି? ଏ ଭିକ୍ଷା କରିବେ କ'ଣ? କହିଲେ, ଇଆଡ଼େ ଆସ। ବ୍ରାହ୍ମଣ କହିଲେ, ଏମିତି କ'ଣ ସେବା କରୁଛୁ? ଭଗବାନଙ୍କ ସେବା କରି ଗୋଟେ ବିଧି ନୀତି ନିୟମ ଅଛି ନା ନାହିଁ? ତେଣୁ ଏଇ ନୀତି ନିୟମରେ ସେବା କର। ଆଉ ସେମିତି ଯଦି ସେବା କରି ଅପରାଧ ହେବ। ତେଣୁ ତାଙ୍କୁ ଭଲ ବସ୍ତ୍ର ପିନ୍ଧେଇବ, ତାଙ୍କୁ ଭଲ ଭୋଜନ ଦେବ, ନୂଆ ଥାଳି ଆଣିବ, ତାଙ୍କୁ ଭୋଜନ ଦେବ। ହଁ, ଏଇଭଳି ଭାବେ ସବୁ ନୀତି ନିୟମ ଦେଲେ। ବ୍ରାହ୍ମଣ ଏଇଟା ଶୁଣିକି କହିଲା, ହଁ, ମୁଁ ଯେଉଁଟା କରୁଛି ଅପରାଧ, ମୁଁ ଜାଣିନଥିଲି, ଆପଣ କହିଲେ ମୁଁ କାଲିଠାରୁ ସେଇଟା ସେମିତି କରିବି। ସନାତନ ଗୋସ୍ୱାମୀ ଏତିକି କହିକି ପଳେଇଗଲେ। ରାତିରେ ଶୋଇଛନ୍ତି, ସ୍ୱପ୍ନରେ ମଦନ ମୋହନ ଗଲେ, କହିଲେ, ସନାତନ, କ'ଣ ଯାଇ ନୀତି ନିୟମ ସେଠି ଯାଇ କହିକିରି ଆଇଛ? ସେଇ ସେବାକୁ ମୁଁ ତାରି ସେବା ପାଇକିରି ମୁଁ ବହୁତ ଆନନ୍ଦ ପ୍ରାପ୍ତ ହେଉଥିଲି। କ'ଣ ନୀତି ନିୟମ ସେଠି ଲଗେଇଦେଲ, ସିଏ ମୋତେ ଆଉ ସେବା କରୁନି ଜମା।
ଆଉ ସେଇ ସେବାକୁ ଦେଖି ତୁମେ କ'ଣ ଈର୍ଷା କରୁଛ ନା କ'ଣ? ହଁ, ମୋତେ ଆନନ୍ଦ ମିଳୁଥିଲା, ତୁମେ ଯାଇ କ'ଣ ନୀତି ନିୟମ ସେଇଠି ପାଠ ବତିଛ? ସନାତନ ଗୋସ୍ୱାମୀ ହଠାତ୍ ନିଦ୍ରା ଭାଙ୍ଗିଲା, କହିଲେ ଆରେ ବହୁତ ଅପରାଧ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ରାତି ପାହିଲା ପରେ ସାଙ୍ଗେ ସାଙ୍ଗେ ଆସିଛନ୍ତି ସେ ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ ପାଖକୁ ଆସି ପ୍ରଣାମ କରୁଛନ୍ତି, ମୋର ଭୁଲ ହେଇଗଲା, ଆଉ ଆପଣ ଯେମିତି ଆଗରୁ ସେବା କରୁଥିଲେ ସେମିତି କରନ୍ତୁ, ମୋର ଭୁଲ ହେଇଯାଇଛି। ଏଣେ ବ୍ରାହ୍ମଣୀ କି ମଦନ ମୋହନ କ'ଣ କହିଛନ୍ତି ସେଠି କହିଦେଇ ପଳେଇ ଆଇଲେ ସନାତନକୁ। ପୁଣି ବ୍ରାହ୍ମଣୀ କହିଲେ, ଏ ସନାତନ ହେଉଛନ୍ତି ମୋର ପରମ ଭକ୍ତ, ଆଉ ସିଏ ମୋତେ ଏଇଭଳିଆ ସେବା କରିବାକୁ ଚାହୁଁଛନ୍ତି, ମୋତେ ତାଙ୍କୁ ଦେଇଦେବେ, ସିଏ ଯେତେବେଳେ ଆସେ ମୋତେ ତାଙ୍କୁ ଦେଇଦେବେ। ବ୍ରାହ୍ମଣୀ କହିଦେଲେ, ସେପଟେ ସନାତନ ଏମିତି କହିଦେଲେ, ଚୁପଚାପ ସେଇଠି ରହିଗଲେ, ବୁଝିଲେ? ହଁ, ସନାତନ ଆସି ଯେତେବେଳେ କ୍ଷମା ମାଗୁଛନ୍ତି, ବ୍ରାହ୍ମଣ କହୁଛନ୍ତି ଆରେ ତୁମର ନୀତି ନିୟମ ପାଳନ କରିବା ପାଇଁ ଭଗବାନ ଆସି ମୋତେ କହିଛନ୍ତି, ତୁମେ ତାକୁ ନେଇଯାଅ, ତୁମେ ସେବା କର, ମୁଁ କରିପାରୁନି ସେବା। ସନାତନ କହିଲେ ଆରେ ମୋତେ ଆସିକିରି ସେମିତି କହିଦେଲେ ସ୍ୱପ୍ନରେ, ତାକୁ ଆସି ଏମିତି କହିଦେଇଛନ୍ତି ତୁମକୁ। ସେ କହିଲେ, ଭଗବାନଙ୍କର ଲୀଳାକୁ ବୁଝିବା ବହୁତ କଷ୍ଟ। ଭଗବାନ ଭାବିଲେ ଆଉ କ'ଣ ଫାଇଟିଂ ଲାଗିବ। ସନାତନ ସେଠୁ ବ୍ରାହ୍ମଣଙ୍କ ହସ୍ତରୁ ମଦନ ମୋହନକୁ ନେଇକି ଆସିଲେ, ନିଜ ଘରେ କୁଟିଆ ରଖିଲେ। ହେଲେ ଇଏ ତ ଖାଲି ଢୋଲା, କିଛି ନାହିଁ ୟାଙ୍କ ପାଖରେ, ବସ୍ତ୍ର ଅଛି ନା ପିନ୍ଧିବା ପାଇଁ ନା ଖାଇବା ପାଇଁ ଭୋଜନ ଅଛି। ଇଏ ବି ମାଧୁଗିରି କରନ୍ତି। ମାଧୁଗିରି କରିବାକୁ ଗଲେ ବିଗ୍ରହ ଭୋଗ ଲଗେଇବାକୁ ପଡ଼ିବ ନା, ମାଧୁଗିରି କରିବାକୁ ଗଲେ ଚାଉଳ ମିଳିଲା, ସରି ଅଟା ମିଳିଲା। ଅଟାକୁ ଆଣି କ'ଣ କଲେ, ଯମୁନା ଜଳରେ ସବୁ ଇଏ କରିଦେଲେ, ଘୋଳିଦେଲେ। ଚୁଲିରେ ଆଉ ସେକିଲେ ନା, ସୂର୍ଯ୍ୟ କିରଣରେ ଶୁଖେଇ ଦେଲେ ଅଟାଟାକୁ, ହାତରେ ଥାପୁଡ଼ି ଦେଇକିରି ସୂର୍ଯ୍ୟ କିରଣରେ ଶୁଖେଇ ଦେଲେ। 10 ମିନିଟ୍ ପରେ ଆଣିକି ଦେଇଦେଲେ, କହିଲେ ଖା ମଦନ ମୋହନ ଖାଅ। ସେଥିରେ ଲୁଣ ନାହିଁ, ଖାଲି ଅଲଣା ଅଲଣା, ସିଝିନି, କଞ୍ଚା କଞ୍ଚା। ମଦନ ମୋହନ କହିଲେ ଆରେ ତୁମେ ଏଥିରେ ନମକ ଟିକେ ପକେଇ ତ ଦିଅ, ଅଲଣା ଅଲଣା ଖାଇବି କେମିତି? ସନାତନ କହିଲେ ମୋ ପାଖରେ ସମୟ ନାହିଁ ନମକ ଆଣିବି ତୁମକୁ ପକେଇକି ଦଳିକି ସେକିକି ଦେବା ପାଇଁ, ମୁଁ ତ ଜଣେ ସନ୍ନ୍ୟାସୀ, ହଁ, ଆଉ ତୁମ ପାଇଁ ଏତେ ସେବା କରିବା ପାଇଁ ମୋ ପାଖରେ ସମୟ କାହିଁ? ଯଦି ମୁଁ ତୁମ ସହ ଏତେ ସବୁ ସେବା କରି ମୁଁ ଭଜନ କେତେବେଳେ କରିବି? ତେଣୁ ଯୋଉଟା ଯେତେବେଳେ ଯାହା ହେଉଛି ସେଇଟା ଖାଇକି ରୁହ। ବୁଝିଲ? ଇଏ ହେଲା ଭଗବାନଙ୍କ ସହିତ ସେମାନେ କଥାବାର୍ତ୍ତା, ସଖା ହିସାବରେ ସେମାନେ ସେବା କରନ୍ତି। ମଦନ ମୋହନ କହେ ଠିକ୍ ଅଛି, ମୁଁ ତ ନିଜେ ମୋର ପ୍ରେମୀ ଭକ୍ତର ବନ୍ଧା ପଡ଼ିଛି, ଆଉ ସିଏ ଯେମିତି ସେବା କରେ ଯେମିତି କହିବ ମୁଁ ସେମିତି କରିବା ବାଧ୍ୟ। ସେଠୁ ସନାତନ କହିଲେ ତୁମେ ଆଜି କହୁଛ ଲୁଣ ଆଣିକି ଦିଅ, କାଲି କହିବ ଚିନି ଆଣିକି ଦିଅ, କାଲି କହିବ ମୋତେ ଗୋଟେ ଭଲ ବେଡ୍ ଦିଅ, ଭଲ ମନ୍ଦିର କରିଦିଅ, ମୁଁ ସେଠି ଶୟନ କରିବା ପାଇଁ। ତୁମେ ନିଜେ ନିଜର ବ୍ୟବସ୍ଥା କର, ଖାଇବାର ରହିବାର ସବୁ ବ୍ୟବସ୍ଥା କର। ସନାତନ କହିଲେ, ସନାତନ କହିଲେ ତୁମେ ନିଜେ ବ୍ୟବସ୍ଥା କର। ଭଗବାନ କ'ଣ କଲେ, ଗୋଟେ ବିରାଟ ବଡ଼ ବେପାରୀ ଆସୁଥିଲା, ଅନ୍ୟ ଆଡ଼େ ଯାଉଥିଲା ମନ୍ଦିର ସେବାରେ ସାହାଯ୍ୟ କରିବା ପାଇଁ, ଭଗବାନ ମନ୍ଦିରକୁ କିଛି ଡୋନେସନ୍ ଦେବା, ତାକୁ ବୁଲେଇ ଦେଲେ ଏପଟେ ସନାତନ ପାଖକୁ। ସିଏ ଆସିଲା ସନାତନ ଗୋସ୍ୱାମୀ ପାଖକୁ, ବହୁତ ସାରା ଅର୍ଥ ଦେଲା। ସନାତନ କହିଲେ ମୁଁ ଅର୍ଥ ନେଇକରି କିଛି କରିବି ନା, ମୋର ଅର୍ଥ ଦରକାର ନାହିଁ, ତୁମେ ଯଦି ଚାହୁଁଛ ତାହେଲେ ଏଇ ମଦନ ମୋହନ ପାଇଁ ବଡ଼ ମନ୍ଦିର ଗୋଟେ ତିଆରି କର। ସିଏ କ'ଣ କଲେ, ସେଇ ଅର୍ଥରେ ବିରାଟ ଗୋଟେ ମଦନ ମୋହନ ମନ୍ଦିର ଗୋଟେ ତିଆରି କଲେ। ଆଉ ଭଗବାନ ସେଠି କ'ଣ କଲେ, ପୂଜା କଲେ। ଏଭଳି ଭାବରେ ଭଗବାନ ନିଜେ ନିଜେ ବ୍ୟବସ୍ଥା କରନ୍ତି ଭଗବାନଙ୍କର ଭକ୍ତଙ୍କର ଆଦେଶ ପାଇଁ। ଆଉ ଭଗବାନ ସହିତ ଏଭଳି ଭାବରେ ସେମାନେ କଥାବାର୍ତ୍ତା କରନ୍ତି। ଆମର ସମୟ ହେଇଯାଉଛି। ଗୋପାଳ କୃଷ୍ଣ ମହାରାଜ ଯିଏକି ଆମର ଇସ୍କନର GBC head ପୁରା ୱାର୍ଲଡର, ସିଏ ଥରେ ତାଙ୍କ ଶିଷ୍ୟମାନଙ୍କ ସହିତ ଗାଡ଼ିରେ ଯାଉଛନ୍ତି, ଆଉ କିଛି ବିରୋଧୀ ପକ୍ଷ ମାନେ ଭଗବାନ କୃଷ୍ଣଙ୍କୁ ଯେଉଁମାନେ ବିରୋଧ କରନ୍ତି ସେମାନେ କ'ଣ ଯଦି ବାଟରେ ଜଗିଛନ୍ତି, କିଛି ଏମାନଙ୍କୁ ଆକ୍ରମଣ କରିବା ପାଇଁ। ଗୋପାଳକୃଷ୍ଣ ମହାରାଜ ଦେଖିଲେ, କହିଲେ ଏମାନେ କିଛି ଆଟାକ୍ କରିପାରନ୍ତି ଭାବିକି ତାଙ୍କ ଭକ୍ତ କହିଲେ, ତୁମେ ଜଲ୍ଦି ସ୍ପିଡ଼ରେ ଗାଡ଼ି ନିଅ। ସେ ଏମିତି ସ୍ପିଡ଼ରେ ଗାଡ଼ି ନେଇଛନ୍ତି, ସେମାନେ ଆଉ ତାଙ୍କୁ ଅଟକାଇ ପାରିଲେନି, ଛାଡ଼ିଦେଲେ। କିଛି ଭକ୍ତ ଗାଡ଼ିରେ ବସିଥିଲେ, ଓହ୍ଲେଇ ସାରିଲା ପରେ ମହାରାଜ ପଚାରିଲେ, କହିଲେ ମହାରାଜ, ଗୁରୁ ମହାରାଜ, ଆପଣ ତ କହୁଥିଲେ ଭଗବାନଙ୍କ ଶରଣାପନ୍ନ ଯିଏ ହୁଅନ୍ତି ଭଗବାନ ତାଙ୍କୁ ସୁରକ୍ଷା ଦିଅନ୍ତି, ଆପଣ କାହିଁ ଭୟ, କ'ଣ ଭୟ କଲେ କି ସେମାନଙ୍କୁ ଦେଖିକି? ସେ କହିଲେ ନାଇଁ ନାଇଁ, ମୁଁ ଭୟ କରିନି। କହିଲେ ଆପଣ ତାହେଲେ କାହିଁକି ଗାଡ଼ି ଏମିତି ସ୍ପିଡ଼ରେ ଦୌଡ଼ି ଆଣିଲେ? ସେଠି ସେ କହିଲେ, ମୁଁ ଭଗବାନ କୃଷ୍ଣଙ୍କ ହାତରୁ ସେବା ନେବାକୁ ଚାହୁଁନି, ଆମେ ତାଙ୍କର ସେବକ, ଆଉ ଆମେ ତାଙ୍କର ସେବା ନେବା ପାଇଁ ଇଚ୍ଛା କରୁନା, ତେଣୁକରି ମୁଁ ସେଇଠୁ କ'ଣ କଲି, ଗାଡ଼ି ଦୌଡ଼ି ଧରି ପଳେଇ ଆସେ। ଇଏ ହେଲା ଭଗବାନ ଭକ୍ତଙ୍କ ସାଙ୍ଗରେ ସାଖ୍ଯ ଭାବ ଭକ୍ତମାନଙ୍କର। ତିନି ପ୍ରକାର ମିତ୍ରତା ଅଛନ୍ତି। ଗୋଟେ ହେଲେ ମିତ୍ର, ସେ ମିତ୍ରଙ୍କ ସହିତ ଆମେ ବ୍ୟବହାର କେମିତି କରୁଛନ୍ତି ନା ସେମାନଙ୍କ ସହିତ ଖାଲି କଥାବାର୍ତ୍ତା ହେଇପାରିବା ସେ ମିତ୍ରଙ୍କ ସହିତ, ଏ ପ୍ରଥମ ଶ୍ରେଣୀ ମିତ୍ର। ଦ୍ୱିତୀୟ ଶ୍ରେଣୀର ହେଉଛନ୍ତି ବନ୍ଧୁ। ସେ ବନ୍ଧୁମାନଙ୍କ ସହିତ ଆମର ବ୍ୟବହାର କେମିତି ହେବ ନା ସେମାନଙ୍କ ସହିତ ଭୋଜନ କରିପାରିବା, କଥାବାର୍ତ୍ତା ହେଇପାରିବା, ଆଉ ଯିବା ଆସିବା କରିପାରିବା। ଏଇଭଳି ଭାବରେ ଆଉ ଜଣେ ମିତ୍ର ଅଛନ୍ତି। ଆଉ ତୃତୀୟ ଶ୍ରେଣୀର ହେଉଛନ୍ତି ସୁହୃଦ, ଯିଏକି ଅନ୍ତରଙ୍ଗ ଭକ୍ତ। ଆମର ଭଗବତ ଗୀତାରେ କୁହାହେଲା ନା, ଭକ୍ତାନାମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତି ମୁଚ୍ୟତେ। ଏ ସୁହୃଦ ଭକ୍ତମାନେ ଭଗବାନଙ୍କର ଅନ୍ତରଙ୍ଗ ଭକ୍ତ। ଏ ଅନ୍ତରଙ୍ଗ ଭକ୍ତମାନଙ୍କ ସହିତ ଭଗବାନ ଯେଉଁଭଳି ଭାବରେ ଆଦାନ ପ୍ରଦାନ କରନ୍ତି, ବାକି ଦୁଇ ଜଣ ମିତ୍ର ବନ୍ଧୁଙ୍କ ସହିତ ସେଭଳି ଭାବରେ କରିପାରନ୍ତି ନାହିଁ। ତେଣୁ ଏ ଜଗତରେ ଆମର ପରମ ମିତ୍ର ବନ୍ଧୁ କିଏ? ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ସୁହୃଦ ଲାଗିଲା, ସିଏ ଆମର ସୁହୃଦ ମାନେ ଅନ୍ତରଙ୍ଗ ବନ୍ଧୁ। ଆମେ ଏ ଜଗତରେ ଯେଉଁ ବନ୍ଧୁବାନ୍ଧବ ବାନ୍ଧିଛନ୍ତି ସେମାନେ ଆମର ପ୍ରକୃତ ବନ୍ଧୁ ନୁହନ୍ତି। ଆଜି ବନ୍ଧୁ ଅଛନ୍ତି, କାଲି ଶତ୍ରୁ ହେଇଯିବେ। ଆଜି ମିତ୍ର ଅଛି, କାଲି ଶତ୍ରୁ ହେଇଯିବେ। ଆଜି ହେଉଛି ପ୍ରତ୍ୟେକ ସମାଜରେ, ପରିବାରରେ ଏସବୁ ଜିନିଷ ହେଉଛି। ତେଣୁ ଆମର ପରମ ସୁହୃଦ ହେଉଛନ୍ତି କିଏ? ଭଗବାନ ଶ୍ରୀକୃଷ୍ଣ। ଆଉ ସେଇ ସୁହୃଦ ଭକ୍ତମାନଙ୍କୁ ଭଗବାନ କ'ଣ କରନ୍ତି? ସାହାଯ୍ୟ କରନ୍ତି ଆଉ ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଭୀଷ୍ମଦେବ, ମହାଭାରତରେ ଗୋଟେ କଥା ଆସୁଛି, ଭୀଷ୍ମଦେବ ଭଗବାନ ପରମ ଭକ୍ତ ନାଇଁ, କିନ୍ତୁ ସେ କୌରବମାନଙ୍କ ସହିତ ପକ୍ଷରେ ଯୁଦ୍ଧ କରିକି ତାଙ୍କ ଶତ୍ରୁ ହିସାବରେ କାମ କରୁଥିଲେ। ଭକ୍ତ କେମିତି ହେଲେ? ଯଦି ପରମ ଭକ୍ତ ହେଇଥାନ୍ତେ ତାହେଲେ ୟାଙ୍କ ନିକଟ ପାଖରେ ରହି ଯୁଦ୍ଧ କରିବା କଥା, କିନ୍ତୁ କୌରବ ପାଖରେ କାହିଁକି ଯୁଦ୍ଧ କଲେ? ଆମେ ବୁଝିପାରିବା ସେଇଟା ସେମିତି କାହିଁକି କଲେ ଆମେ ବୁଝିପାରିବା ନାହିଁ, ଶୁଣିଲେ ବୁଝିପାରିବା କାହିଁକି କଲେ। ଭଗବାନ କୃଷ୍ଣ ତାଙ୍କୁ ସେଭଳି ପରିସ୍ଥିତିରେ ପକେଇଛନ୍ତି, ସେଥିପାଇଁ ସେ ଲୀଳାଟା କରିବା, ଲୀଳାରେ ସାହାଯ୍ୟ କରିବା ପାଇଁ କୌରବମାନଙ୍କ ପକ୍ଷ ନେଲେ। ସେ ଗୋପନୀୟ ଭକ୍ତ, ପରମ ସଖା ସେ। ତେଣୁ ଏଇଟା ଯିଏ ବୁଝିନଥିବେ ସେ କେମିତି ଭକ୍ତ ହେଲେ ପ୍ରଶ୍ନ କରିଦେବ ସାଙ୍ଗେ ସାଙ୍ଗେ।
12 ଜଣ ଭିତରୁ ଆଙ୍କେ ଜଣେ।
ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଥିଲା, ସରିଲା ପରେ, ମହାଭାରତ ଯୁଦ୍ଧ ସରିଲା ପରେ ଭଗବାନ କୃଷ୍ଣ ଯୁଧିଷ୍ଠିରକୁ କହିଲେ, ଯାଇକି ଭୀଷ୍ମଦେବଙ୍କର ଠାରୁ କିଛି ଶିକ୍ଷା କର, ଉପଦେଶ ନିଅ। ଆଜି ଗଲେ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ଅର୍ଜୁନ, ଯୁଧିଷ୍ଠିର, ଦ୍ରୌପଦୀ ଏସବୁ କୃଷ୍ଣଙ୍କ ସହିତ ଗଲେ, ସବୁ ଗଲେ। ଯାଇକି ଯୁଧିଷ୍ଠିର କହିଲେ, ପିତାମହ, ମୋତେ କିଛି ଧର୍ମ ଶିକ୍ଷା ଦିଅନ୍ତୁ। ଭୀଷ୍ମଦେବ କହିଲେ, ଦେଖୁଛନ୍ତି ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି। କହିଲେ, ଯୁଧିଷ୍ଠିର, ମୁଁ କ'ଣ ଶିକ୍ଷା ଦେବି? ମୁଁ ଯାହା କହୁଛି ସିଏ କରାଉଛନ୍ତି, ସିଏ ମୋ ଭିତରେ ଅଛନ୍ତି, ସିଏ କହୁଛନ୍ତି, ମୁଁ କହୁନି। ଅର୍ଥାତ୍ ସିଏ କହୁଛନ୍ତି, ସିଏ ସବୁ କରୁଛନ୍ତି, ମୁଁ ଯେଉଁ ଏସବୁ ଜିନିଷ କରିଛି ସିଏ ତା ଦ୍ୱାରା ହେଇଛି, ମୁଁ କିଛି କରିନି। ଏଇଠୁ ଜଣାପଡ଼ୁଛି ସିଏ ହେଉଛନ୍ତି ପରମ ଭକ୍ତ ଭୀଷ୍ମଦେବ ଭଗବାନଙ୍କର। ଯୁଧିଷ୍ଠିର ଜାଣିଲେ, କହିଲେ ଆରେ ଭୀଷ୍ମଦେବଙ୍କୁ ଆମେ ଅଲଗା ଦୃଷ୍ଟିରେ ଦେଖୁଥିଲୁ, କିନ୍ତୁ ଭିତରେ ଏତେ ରହସ୍ୟ ରହିଛି ଗୁପ୍ତ ଜିନିଷ ଆମେ ଜାଣିପାରୁନୁ। ଭୀଷ୍ମଦେବ ଏଭଳି ଭାବରେ ଭକ୍ତ ଥିଲେ। ଆଉ ମହାଭାରତ ଯୁଦ୍ଧ ଚାଲିଥିଲା। ମହାଭାରତ ଚାର୍ଜ ସରିଗଲା, ଠିକ ଅଛି ତାକୁ।
ହଁ, ସରିଲେ ତ କଥା।
ମହାଭାରତ ଯୁଦ୍ଧ ଚାଲିଥିଲା, ଏଇ ଲାଇଟ୍ ଆସିନି ତାର। ମହାଭାରତ ଯୁଦ୍ଧ ଚାଲିଥିବା ସମୟରେ ଭୀଷ୍ମଦେବ କ'ଣ କରୁଛନ୍ତି? ବାଣ ମାରୁଛନ୍ତି ଅର୍ଜୁନକୁ। ଆଉ ଅର୍ଜୁନଙ୍କର ପୁରା ଅବସ୍ଥା ଖରାପ, ବାଣ ବିଦ୍ଧ ହେଇକି। ଭଗବାନ କୃଷ୍ଣ ସେଠି ସହିପାରିଲେ, ସେଠୁ ସେ ରଥର କ'ଣ ଚକା ଉଠେଇଲେ, ଚକା ଉଠେଇକି ମାରିବାକୁ ଗଲେ ଭୀଷ୍ମଦେବକୁ। ଏଇଟା କେଉଁ ଭଳିଆ ଭାବରେ ଭକ୍ତ ଭଗବାନଙ୍କର ଏଇଭଳି କି ଲୀଳା? ଏଇଟା ଶତ୍ରୁତା ହିସାବରେ ଲୀଳା ନା? ଶତ୍ରୁ ହିସାବରେ ଆମେ ଦେଖୁଛନ୍ତି, କିନ୍ତୁ ନା, ସେଥିରେ ଶତ୍ରୁତା ନାହିଁ।
ଶ୍ରୀ ରାଧା ଗୋବିନ୍ଦ।
ଶତ୍ରୁତା ନାହିଁ, ସେଥିରେ ମିତ୍ରତା ଅଛି।
ଭକ୍ତର କଥା ରକ୍ଷା କରିବା।
ହଁ, ସେଠି ଦେଖିବ, ଦେଖିବା ଲୋକ ଭାବିବେ ଆରେ ଏମାନେ କି ଭକ୍ତ, ଏମାନେ କି ଭଗବାନ। ନାଇଁ, ଭୀଷ୍ମଦେବ ପ୍ରକୃତରେ ସେଇଟା କାହିଁକି କଲେ ତାର ପଛରେ ଗୋଟେ କାରଣ ରହିଛି। ଭଗବାନ କାହିଁକି ଚକ ଉଠେଇକି ମାରିବାକୁ ଗଲେ ସେଇଟା ଗୋଟେ କାରଣ ରହିଛି। ଭୀଷ୍ମଦେବ ଦେଖିଲେ ଭଗବାନ କୃଷ୍ଣ ଆସୁଛନ୍ତି ମୋତେ ମାରିବା ପାଇଁ, ସେଠୁ ଧନୁଶର ତଳେ ରଖିଥିଲେ, ହାତ ଯୋଡ଼ିଲେ, କହିଲେ ପ୍ରଭୁ ଏଇ ରୂପଟା ମୁଁ ଦେଖିବାକୁ ମୁଁ ଇଚ୍ଛା କରିଥିଲି, ମୋର ମନସ୍କାମନା ପୂରଣ ହେଇଯାଇଛି, ଆପଣ ମୋତେ ମାରନ୍ତୁ। ଅର୍ଜୁନ ଯାଇକରି ପାଦ ଧରିଲେ, କହିଲେ ପ୍ରଭୁ ଆପଣ ଏଇ କ'ଣ ସବୁ ଅସ୍ତ୍ର ଧରିବେନି ବୋଲି କହିଥିଲେ, କ'ଣ ଉଠେଇଲେଣି ଆଉ ଅସ୍ତ୍ର? ସେ ଓଲଟା ସବୁ କାମ କାହିଁକି କରୁଛନ୍ତି, ଲୋକ କ'ଣ ବୋଲେ? ସେଇଠୁ ଭଗବାନ ଅର୍ଜୁନ କଥା ଶୁଣିକି ପୁଣି ରଥକୁ ଆସିଲେ। ଆଉ ଭୀଷ୍ମଦେବ ହାତ ଯୋଡ଼ିଥିବା ସମୟରେ କହିଲେ ବାଣ ମାର। ଭଗବାନଙ୍କ ଲୀଳା କିଏ ବୁଝିପାରିବନି, ଏସବୁ କାହିଁକି କରୁଛନ୍ତି ଓଲଟା ଓଲଟା ସବୁ କେହି ବୁଝିପାରିବନି, କିନ୍ତୁ ତାଙ୍କର ଭକ୍ତ ହିଁ ବୁଝିପାରିବ। ଆଉ ଯିଏ ଶ୍ରବଣ କରୁଛି ଭକ୍ତଙ୍କ ମୁଖରୁ ଭଗବାନଙ୍କୁ, ଭକ୍ତଙ୍କୁ ବୁଝିପାରିବ, ନହେଲେ ବହୁତ କଷ୍ଟ ବୁଝିବାଟା, ଏତେ ସହଜ ନାହିଁ। ତେଣୁ ଭୀଷ୍ମଦେବ ମଧ୍ୟ ଅପର ପକ୍ଷରେ ଯୁଦ୍ଧ କରିକି ମଧ୍ୟ ପରମ ଭକ୍ତ ଥିଲେ ଭଗବାନଙ୍କର, ଜଣେ କୃଷ୍ଣଙ୍କର। କୃଷ୍ଣ ଲୀଳାରେ ଭଗବାନ କୃଷ୍ଣ ହିଁ ସାକ୍ଷ୍ୟ ଭାବର ରସ ଆସ୍ୱାଦନ କରିପାରିବେ ସଖା ଭାବରେ। ଆଉ ଅନ୍ୟ କୌଣସି ଲୀଳାରେ ଅନ୍ୟ କୌଣସି ଭଗବାନ ଅନ୍ୟ କୌଣସି ରୂପରେ ଏ ସଖା ଭାବ ଦାସ ଭାବ ନାହିଁ। ତେଣୁକରି ସେ ବେଳେବେଳେ ଆସନ୍ତି ଏ ଜଗତକୁ, ସବୁବେଳେ ସିଂହାସନରେ ବସିକିରି ବିରକ୍ତ ହେଇଯାଆନ୍ତି। ଆଉ ତାଙ୍କର ଇଚ୍ଛା ହୁଏ ମୁଁ ମଧ୍ୟ ଯାଇକରି ଟିକେ ପିଲା ଭଳିଆ ଖେଳ ଖେଳିବି, ମୋ ସଖାମାନ ମୋର ମଧ୍ୟ ସଖାମାନ ରହିବେ, ମୁଁ ମଧ୍ୟ ତାଙ୍କ ସହିତ ଅଇଁଠା ଟିକେ ଖାଇବି। ଇଏ ତାଙ୍କର ଇଚ୍ଛା ହୁଏ ସିଂହାସନରେ ବସି ବସି ବିରକ୍ତ ହେଇକରି। ତେଣୁ ସେ ନିଜ ନିଜ ଧାମରୁ ବେଳେବେଳେ ଆସନ୍ତି ଏ ଜଗତକୁ ଏଇସବୁ ଲୀଳାର ଆସ୍ୱାଦନ କରିବା ପାଇଁ ସଖାମାନଙ୍କ ସହିତ। ରାମଚନ୍ଦ୍ର ମହାପ୍ରଭୁ ସେଭଳି ଲୀଳା କରିପାରିବେ ନା, ସେ ମର୍ଯ୍ୟାଦା ପୁରୁଷ। ସିଏ ସଖାମାନଙ୍କ ତାଙ୍କର ପ୍ରଜାମାନେ ତାଙ୍କ କାନ୍ଧରେ ହାତ ପକେଇ ଯାଇପାରିବେନି, କି ଉଚ୍ଚିଷ୍ଟ ଖାଇବେନି। ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ସେ ଅଲଗା ଶିକ୍ଷା ଦେଇଛନ୍ତି। କିନ୍ତୁ କୃଷ୍ଣ ଲୀଳାରେ ସେ ସବୁ ରସର ଆସ୍ୱାଦନ କରିଛନ୍ତି। ତେଣୁ ଆମର ଭଗବାନ ହେଉଛନ୍ତି ଭକ୍ତର ଅଧୀନ। ଭକ୍ତଙ୍କର ଅଧୀନ ହିଁ ସେ କ'ଣ କରନ୍ତି, ବିଭିନ୍ନ ରସର ଆସ୍ୱାଦନ କରି ଲୀଳା କରିଥାନ୍ତି। ସେ କହୁଛନ୍ତି ନା, ଅହಂ ଭକ୍ତ ପରାଧୀନ ହି ଏକ ଈଶତନ୍ତ୍ର ଦ୍ୱିଜ ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। ସେ କହୁଛନ୍ତି ମୁଁ ଭକ୍ତର ଅଧୀନ, ସେ ଯାହା କହିବ ମୁଁ ତାହା କରିବି। ଆଉ ସିଏ କିଏ? ଭଗବାନ କୃଷ୍ଣ। କାହିଁକି ନା ସିଏ ମୋର ହୃଦୟକୁ କ'ଣ କରୁଛି, ଏମିତି ଭାବରେ ବନ୍ଧନ କରିଛି, ମୁଁ ବାନ୍ଧି ହେଇଯାଇଛି ତା ହୃଦୟ। ସାଧୁବି ହୃଦୟ ମହ୍ୟମ ସାଧୁମି